ନମସ୍କାର, ପ୍ରାଇମ୍ ଡିବେଟକୁ ସ୍ୱାଗତ। ସାରା ବିଶ୍ୱରେ ବର୍ତ୍ତମାନ ଆତଙ୍କ ଖେଳାଇଛି ସାଇବର ସୈତାନ। ବିଶ୍ୱର ବଡ଼ ବଡ଼ ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟ ସାଇବର ସୈତାନ ଆଗରେ ମୁଣ୍ଡ ନୁଆଇ ଦେଇଛନ୍ତି। କାମ କରୁନି ତାଙ୍କର ସମସ୍ତ ବ୍ୟବସ୍ଥା, ସମସ୍ତ ଟେକ୍ନୋଲୋଜି ଫେଲ୍ ମାରି ଯାଉଛି। ବ୍ରିଟେନ ଭଳି ଦେଶ ଯାହାକି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ସାଇବର ଆଟାକ୍ ଦ୍ୱାରା, ଭାରତରେ ମଧ୍ୟ ଏ ଆତଙ୍କର ଛାୟା ଖେଳିଯାଇଛି। ଯଦିଓ ଭାରତ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇନାହିଁ, କିନ୍ତୁ ସମ୍ପୂର୍ଣ୍ଣ ବର୍ତ୍ତି ମଧ୍ୟ ପାରିନାହିଁ। ଓଡ଼ିଶାକୁ ମଧ୍ୟ ଗ୍ରାସ କରିଛି ବା ଆତଙ୍କିତ କରିଛି ସାଇବର ଆଟାକ୍। କୁହାଯାଉଛି ଯେ ଏତେ ଶକ୍ତିଶାଳୀ ଏ ସାଇବର ସୈତାନ ଯିଏକି ମୁହୂର୍ତ୍ତକ ଭିତରେ ସବୁ ଖେଳ ଖତମ କରିଦେଇପାରେ। ଅର୍ଥାତ୍ ଯଦି ଆପଣ ଟିକିଏ ଭୁଲ କରୁଛନ୍ତି ଅନଲାଇନ କାରବାରରେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ପୁରା ଗୋଲ କରିଦେଇପାରେ, କଳାକନା ପୁରା ବୁଲେଇଦେବ ଆପଣଙ୍କର ଆକାଉଣ୍ଟରେ ଏବଂ ଆପଣଙ୍କର ସିଷ୍ଟମ ଭିତରକୁ ସେ ଏଣ୍ଟ୍ରି କରି ଆପଣଙ୍କର ସବୁ ଡାଟାକୁ ମଧ୍ୟ ସେ ନେଇଯିବ, ଆପଣଙ୍କୁ ବ୍ଲାକମେଲ କରିବ, ଡିମାଣ୍ଡ କରିବ ଅର୍ଥ ଯଦି ଆପଣ ପୂରଣ ନ କରୁଛନ୍ତି ତାହେଲେ ସବୁକିଛି ସେ ହ୍ୟାକ୍ କରିନେବ। ତ ଏ କଥାକୁ ନେଇକି ଆଜିର ଏ ପ୍ରସଙ୍ଗ ଆମେ ଏଇଥିପାଇଁ ନେଇଛୁ। ଆଜିର ବିତର୍କ ବାଦ ବିବାଦର ନୁହେଁ ବା ଆରୋପ ପ୍ରତ୍ୟାରୋପର ନୁହେଁ। ଆଜିର ଆମର ଏ ବିତର୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ସଚେତନ କରିବା ଯେ ବାସ୍ତବରେ ଏ ଆତଙ୍କରୁ କିଭଳି ଭାବରେ ନିଜକୁ ବର୍ତ୍ତି ପାରିବେ, କ'ଣ ସତର୍କତା ଅବଲମ୍ବନ କରିବା ଦରକାର ଏଭଳି ସାଇବର ଆଟାକରୁ ବର୍ତ୍ତିବା ପାଇଁ ଏବଂ କିଭଳି ଭାବରେ ଆପଣଙ୍କୁ କୋଉ କୋଉ କ୍ଷେତ୍ରରେ ଏହା କ୍ଷତିଗ୍ରସ୍ତ କରିପାରେ, ଆପଣଙ୍କୁ ଅସୁବିଧାରେ ପକାଇପାରେ, ଏ ସମସ୍ତ ବିଷୟରେ ଆଜିର ଡିବେଟ୍, ଯାହାର ଟାଇଟଲ ହେଉଛି ସାଇବର ସୈତାନ। କିନ୍ତୁ ଡିବେଟ୍କୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ।
ସମାନ ଷ୍ଟାଇଲ, ସମାନ ଫର୍ମୁଲା। ପ୍ରଥମେ ଭୁବନେଶ୍ୱରର ଛାତ୍ର, ଏବେ ବ୍ରହ୍ମପୁର ସିଟି ହସ୍ପିଟାଲକୁ ଟାର୍ଗେଟ। ଅର୍ଥ ଦାବି କରିଛନ୍ତି ରାନସମୱେର ହ୍ୟାକର। ସିଟି ହସ୍ପିଟାଲର କାରବାର ଠପ୍। ଆହୁରି ଅନେକ ବ୍ୟକ୍ତି ଓ ସଂସ୍ଥାର ସିଷ୍ଟମ ବି ହ୍ୟାକ୍ ହୋଇଛି, କିନ୍ତୁ ସମ୍ମାନ ଯିବା ଭୟରେ ମୁହଁ ଖୋଲୁନାହାନ୍ତି ଅନେକ। ଆଶଙ୍କା କରାଯାଉଛି ଏହି ସାଇବର ଡକାୟତଙ୍କ କବ୍ଜାକୁ ଆସିଯାଇପାରେ ସାରା ଓଡ଼ିଶା। ଚିନ୍ତାର ବିଷୟ ହେଉଛି, ବଢି ବଢି ଚାଲିଛି ଆତଙ୍କର ପରିସର, ବ୍ୟାପକ ହେଉଛି ଆକ୍ରମଣ। ଆଉ ସବୁଠୁ ବଡ଼ ଆତଙ୍କ ହେଉଛି, ଏମାନେ ଏବେ ବଦଳାଇଛନ୍ତି ଆକ୍ରମଣର ତରିକା।
ଆପଣଙ୍କର ଆଡ୍ରେସ୍ ବୁକ୍ରେ ଯେଉଁ ଲୋକଙ୍କର ମେଲ୍ ଆଇଡି ଅଛି, ସେଠୁ ଆସୁଛି। ଯେମିତି ଆପଣଙ୍କୁ ଲାଗିବ ଯେ ମେଲ୍ଟା ଆପଣଙ୍କର କି ଜେନୁଇନ୍ ସାଙ୍ଗ ପଠେଇଛନ୍ତି କି ସେଣ୍ଡର, ମାନେ ଆପଣଙ୍କ ଆଡ୍ରେସ୍ ବୁକ୍ରୁ ଫ୍ରେଣ୍ଡ ପଠେଇଛନ୍ତି ବୋଲି। କିନ୍ତୁ ସେଥିରେ ଯେଉଁ ଆଟାଚମେଣ୍ଟ ଗୁଡ଼ା ଆସୁଛି, ସେ ଆଟାଚମେଣ୍ଟରେ ଭାଇରସ୍ ରହୁଛି, ମାନେ ଏଇଟା ଓପନ୍ କଲା ମାନେ ହିଁ ଆଫେକ୍ଟ ହେଇଯାଉଛି।
ରାନସମୱେର ଆଟାକରଙ୍କ ବଦଳୁଥିବା ଏଭଳି ତରିକାକୁ ନେଇ ଅଧିକ ଚିନ୍ତିତ ସାରା ବିଶ୍ୱ। ସାଇବର ଏକ୍ସପର୍ଟଙ୍କ ମତରେ ଆଗକୁ ପିସି ନୁହେଁ, ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନର ସର୍ଭର ହ୍ୟାକ୍ କରି ବିପୁଳ ଅର୍ଥ ଦାବି କରିପାରନ୍ତି ଆଟାକର।
ଯଦି ପ୍ରାଇଭେଟ ସେକ୍ଟରରେ ଗୋଟେ ପର୍ସନାଲ କମ୍ପ୍ୟୁଟରକୁ ହ୍ୟାକ୍ କରିକି ସେମାନେ ଫଣ୍ଡ ଡିମାଣ୍ଡ କରୁଛନ୍ତି, ତ ବ୍ୟାଙ୍କ କିମ୍ବା କର୍ପୋରେଟ୍ ସେକ୍ଟର ମାନଙ୍କୁ ତ ସେ ହ୍ୟାକ୍ କରିବେ ନିଶ୍ଚିନ୍ତ। ତାଙ୍କର ଡିମାଣ୍ଡ ରହିବ କି ସେ ଆମେ କର୍ପୋରେଟ୍ ଲେବୁଲରୁ କ୍ୟାପଚର କଲେ ହ୍ୟୁଜ୍ ଆମାଉଣ୍ଟରୁ ଗେନ୍ କରିବୁ, ତ ଏ ଭୟ ତ ରହିବ।
ୱାନକ୍ରାଏ ରାନସମୱେର ଆକ୍ରମଣକୁ ନେଇ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସତର୍କ ସୂଚନା ଜାରି କରିଛନ୍ତି ବିଭିନ୍ନ ଦେଶ। ପୁରୁଣା ୱିଣ୍ଡୋ ଭର୍ସନ ଥିବା କମ୍ପ୍ୟୁଟରକୁ ଅପଡେଟ୍ କରିବା, କମ୍ପ୍ୟୁଟର ସିକ୍ୟୁରିଟିକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ତା ସତ୍ତ୍ୱେ କମୁନାହିଁ ଆତଙ୍କ। ଏବେ 300ରୁ ଅଧିକ ପ୍ରକାରର ଏକ୍ସଟେନସନ ଫାଇଲ ଜରିଆରେ ଆଟାକ୍ ପାଇଁ ହେଉଛି ଉଦ୍ୟମ। ବିଶେଷଜ୍ଞ କହୁଛନ୍ତି, ନିଜ ସୁରକ୍ଷା ନିଜ ହାତରେ। ଏମାନଙ୍କ ମତରେ ଆଟାକର ପୁରୁଣା ୱିଣ୍ଡୋ ଭର୍ସନ ପିସିକୁ ଟାର୍ଗେଟ କରୁଛନ୍ତି, ତେଣୁ ଲିନକ୍ସ ବା ଅନ୍ୟ ଭର୍ସନ ୱିଣ୍ଡୋକୁ ଆଟାକ୍ ଆଶଙ୍କା କମ୍। ଆଟାକରୁ ବର୍ତ୍ତିବା ପାଇଁ ଅଜଣା ମେଲ୍ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ଜଣା ଉତ୍ସର ଲିଙ୍କ କ୍ଲିକ୍ ପୂର୍ବରୁ ସନ୍ଦେହ ହେଲେ ସେଣ୍ଡର ସହ ସମ୍ପର୍କ କରନ୍ତୁ। ଆଣ୍ଟିଭାଇରସରେ କ୍ଲିନ୍ ହୋଇନଥିବା ପେନ୍ ଡ୍ରାଇଭ୍ ବ୍ୟବହାର କରନ୍ତୁ ନାହିଁ। ପର୍ନ ସାଇଟ୍ ଦେଖନ୍ତୁ ନାହିଁ। ଏହା ଜରିଆରେ ଆଟାକର ଅଧିକ ଆଶଙ୍କା ରହିଛି। ତାଛଡ଼ା ନିଜ କମ୍ପ୍ୟୁଟରର ସମସ୍ତ ଡାଟାର ଏକ୍ସଟର୍ନାଲ ବ୍ୟାକଅପ୍ ନିଅନ୍ତୁ। ଡାଟାକୁ ଗୁଗୁଲ ଡ୍ରାଇଭ୍ରେ ବ୍ୟାକଅପ୍ ବି କରିପାରିବେ। କମ୍ପ୍ୟୁଟର ଅଭିଜ୍ଞ ଲୋକଙ୍କ ଦ୍ୱାରା ହ୍ୟାକ୍ ପ୍ରିଭେଣ୍ଟିଭ ମାଲୱେର ଲୋଡ୍ କରନ୍ତୁ ଏବଂ ଆଣ୍ଟିଭାଇରସକୁ ନିୟମିତ ଅପଡେଟ୍ ରଖନ୍ତୁ।
ଆଟାଚମେଣ୍ଟକୁ ଓପନ୍ କରିବେନି ସାଇଟ୍ର ମେଲ୍ରେ ଯେଉଁଗୁଡ଼ା ଆସୁଛି।
ଆଫେକ୍ଟେଡ୍ ସାଇଟ୍ ବି କିଛି ସେମିତି ଦେଖିବେନି, ୱେବସାଇଟ୍ ଏମିତି ଆପଣ କଲେ କେତେ ଗୁଡ଼ିଏ। ଆଉ ଇଏ ବି ପେନ୍ ଡ୍ରାଇଭ୍ କି ଯାହାର ବାହାର କିଛି ଜିନିଷ ମାନେ ୱିଦାଉଟ୍ ଆଣ୍ଟିଭାଇରସକୁ ସ୍କାନ୍ ନ କରିକି ଆପଣ ଇଏ କରିବେନି, ଆକ୍ସେସ୍ କରିବେନି।
ଏକ୍ସପର୍ଟଙ୍କ ମତରେ କେବଳ ୱିଣ୍ଡୋ ଭର୍ସନ ଥିବା ମୋବାଇଲ ଛାଡ଼ିଦେଲେ ଅନ୍ୟ ଭର୍ସନ ମୋବାଇଲରେ ଏହି ସାଇବର ଆଟାକ୍ ସମ୍ଭବ ନୁହେଁ। ତାଛଡ଼ା ଅନଲାଇନ୍ ଟ୍ରାଞ୍ଜାକ୍ସନରେ ମଧ୍ୟ ଏଭଳି ଆକ୍ରମଣର ଆଶଙ୍କା ନାହିଁ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ETV news.
ସରକାର ବାରମ୍ବାର ଭରସା ଦେଉଛନ୍ତି ଯେ କୌଣସି ଆତଙ୍କିତ ହେବାର ନାହିଁ, ସବୁକିଛି ଠିକ୍ ଅଛି, କିନ୍ତୁ ତା ସତ୍ତ୍ୱେ ସାଇବର ସୈତାନ ଗୋଟିଏ ପରେ ଗୋଟିଏ କ୍ଷେତ୍ରକୁ କବଳିତ କରିବାରେ ଲାଗିଛି। ଯେମିତିକି ଆଜି ବ୍ରହ୍ମପୁରର ଏକ ହସ୍ପିଟାଲର ପୁରା ସିଷ୍ଟମକୁ ମଧ୍ୟ ସେ ଭାଇରସ ଆଫେକ୍ଟେଡ୍ କରିଦେଇଛି। କିନ୍ତୁ ରାଜ୍ୟର IT ସଚିବ ଏ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଶୁଣିନେବା।
ଗୋଟେ ଜିନିଷ ଅଛି, କ୍ରାଇମ୍ ବ୍ରାଞ୍ଚ ବି ଗୋଟେ ସମସ୍ତଙ୍କୁ ଆଡଭାଇଜରୀ ଇସ୍ୟୁ କରିଛି। ଆମର IT department ମଧ୍ୟ ଆଇଟିର ଯେତିକି ସଫ୍ଟୱେୟାର୍ସ ଅଛି, ଗଭର୍ଣ୍ଣମେଣ୍ଟର ସଫ୍ଟୱେୟାର, ତାଙ୍କୁ ସୁରକ୍ଷିତ କରିବା ପାଇଁ କାଲିଠୁ ପଦକ୍ଷେପ ନେଇଛି। ଆଉ ଆମେ ମଧ୍ୟ ଆମର ଯେଉଁ କମ୍ପ୍ୟୁଟର୍ସ ଥାଏ, ସେ କମ୍ପ୍ୟୁଟରକୁ ଯଦି ଆପଣ ଅପଡେଟ୍ କରିଦେବେ, ତାହେଲେ ଏଇ ରେନସମୱେୟାରରୁ ଆଫେକ୍ଟ ହେବାର ଚାନ୍ସେସ୍ ନାହିଁ ଅଛି।
ତ ସରକାରଙ୍କର ସବୁ ବ୍ୟବସ୍ଥାକୁ ଠିକ୍ କରିବା ପାଇଁ କିଭଳି ଭାବରେ ସେଠି ସାଇବର ସୈତାନ ପ୍ରବେଶ ନ କରିପାରିବ ସେଥିପାଇଁ ସରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ସାଧାରଣ ଜନତା ଯେଉଁମାନେ କି ଆତଙ୍କିତ ଅବସ୍ଥାରେ ଅଛନ୍ତି ସେମାନଙ୍କର କ'ଣ ହେବ, ସେମାନେ କେତେ ସୁରକ୍ଷିତ? ଆମ ସହିତ ଆଜି ପ୍ୟାନେଲରେ ଅଛନ୍ତି, ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ସେମାନଙ୍କର ବହୁମୂଲ୍ୟ ମତାମତ ରଖିବେ। ଆମ ସହିତ ଅଛନ୍ତି ଅସୀମ ପ୍ରଧାନ, ଇଞ୍ଜିନିୟରିଂ ଛାତ୍ର, ଯିଏକି କୁହାଯାଉଛି ଓଡ଼ିଶାରେ ପ୍ରଥମ ଶିକାର ରାନସମୱେୟାର ସାଇବର ଆଟାକ୍ର। ସିଏ ତାଙ୍କର ଅନୁଭୂତି ନିଶ୍ଚିତ ରୂପେ ବଖାଣିବେ କିଭଳି ଭାବରେ ସେ ଜଣେ ସଚେତନ ଛାତ୍ର ହେଇକି ମଧ୍ୟ, ଇଞ୍ଜିନିୟର ହେଇ ମଧ୍ୟ ସେ ଏ ସାଇବର ଆଟାକ୍ କବଳରୁ ସେ ବର୍ତ୍ତି ପାରିଲେ ନାହିଁ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପରଶୁରାମ ନାୟକ, ପୂର୍ବତନ ଜେନେରାଲ ମ୍ୟାନେଜର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ କିନ୍ତୁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଅସୀମ ବାବୁ ଆପଣଙ୍କ ଠାରୁ। ଜଣେ ଆପଣ ଏ ବିଷୟରେ ସଚେତନ ଇଞ୍ଜିନିୟରିଂ ଛାତ୍ର ହେଇକରି ବି ଆପଣ କେମିତି ୟା କବଳରେ ଫସିଗଲେ, ରାନସମୱେୟାର କବଳରେ ଏବଂ ସାଇବର ଆଟାକ୍ର ଶିକାର ହେଇଗଲେ? କ'ଣ ଥିଲା, କ'ଣ ଆସିଥିଲା ଆକ୍ଚୁଆଲି ଆପଣଙ୍କ ପାଖକୁ? ମେଲ୍ ଆସିଥିଲା ନା କ'ଣ ଆସିଥିଲା ଯୋଉଥିପାଇଁ କି ଆପଣ ଜାଣିପାରିଲେନି?
ଆକ୍ଚୁଆଲି ସାର୍, ସବୁବେଳେ ତ ମାନେ ଆଟାକ୍ ହେଉଛି ଏମିତି। ନର୍ମାଲି ଆମର ଏମିତି ଆଟାକ୍ ଏତେ ବି ଭୟଙ୍କର ନଥାଏ। ନର୍ମାଲ ଆଟାକ୍ ହୁଏ, କିଛିଟା ଅସୁବିଧା ହୁଏ, ଯେଉଁଟାକି ଆଣ୍ଟିଭାଇରସ୍ ଆମର ଏଲିମିନେଟ୍ କରିଦେଇପାରେ। କିନ୍ତୁ ଏବେ ଯେଉଁ ଆଟାକ୍ ଗୁଡ଼ା ହେଉଛି, ସେଇଟାକୁ ମୁଁ ଦେଖିଲି ରାତିରେ ମୋର ମେଲ୍ ଆସିବାର ଥିଲା ସାର୍।
ଓକେ।
ତ ମୁଁ ମେଲ୍ ଖୋଲିକି ଦେଖୁଛି ତ ଗୋଟେ ଏମିତି ଆଟ୍ରାକ୍ଟିଭ୍ ଅଫର୍ ଥିଲା, ଏମିତି ପ୍ରମୋସନାଲ୍ ଅଫର୍ ଥିଲା।
ହୁଁ ହୁଁ ହୁଁ
ତ ସେଇଟା ମୁଁ ଖୋଲୁ ଖୋଲୁ ଗୋଟେ ଡିସ୍କ ଡିଫ୍ରାଗମେଣ୍ଟେସନ୍ ପାଇଁ ଆମର ଗୋଟେ ମେସେଜ୍ ଆସିଲା। ତ ସେଇଟା ମୁଁ ପ୍ରଥମେ ଡିନାଏ ମାରିଦେଲି। ତ ଡିନାଏ ମାରିଲା ପରେ ଆପଣଙ୍କର ପୁରା କମ୍ପ୍ୟୁଟରଟା ପୁରା ସ୍ଲୋ ହେଇଗଲା, ଡେସ୍କଟପ୍ ସ୍ଲୋ ହେଇଗଲା।
ଡେସ୍କଟପ୍।
ସ୍ଲୋ ହେଲା ପରେ ପୁରା ସେ ଯେଉଁ ସିପିୟୁରେ ଯେଉଁ ନାଲି ଲାଇଟ୍ଟା ଥାଏ, ସେଇଟା ଜଳିକି ରହିଲା ପୁରା। ତ ମୁଁ ଭାବିଲି ବୋଧେ କିଛି ସିଷ୍ଟମ୍ ସଫ୍ଟୱେୟାର ବୋଧେ କିଛି ଆଫେକ୍ଟ ହେଉଛି, ବୋଧେ ସିଏ ଇଣ୍ଟରନେଟ୍ ଆକ୍ସେସ୍ ମାଗୁଛି। ମୁଁ ତାକୁ ଡିନାଏ କରିଦେବାରୁ ସ୍ଲୋ ହେଇଯାଇଛି। ତ ଯେତେବେଳେ ନେକ୍ସଟ ଟାଇମ୍ ଯେତେବେଳେ ମୋତେ ଆକ୍ସେସ୍ ମାଗିଲା, ତ ମୁଁ ସେତେବେଳେ ଆଲାଉ ମାରିଦେଲି। ତ ଆଲାଉ ମାରିଲା ପରେ ସିଏ 2-3 ସେକେଣ୍ଡ ଭିତରେ ହିଁ ତାର ସବୁ ଫାଇଲ୍କୁ ଏନକ୍ରିପ୍ଟ କରିଦେଲା। ସାର୍, ଆପଣ ଜାଣିଥିବେ କି ମାନେ ଯେତେବେଳେ ଆମେ ଯେକୌଣସି ଗୋଟେ ଡ୍ରାଇଭ୍କୁ ଏନକ୍ରିପ୍ଟ କରୁଛେ, ତ ସେତେବେଳେ ଆମକୁ ମିନିମମ୍ ଗୋଟେ ଡ୍ରାଇଭ୍ ଏନକ୍ରିପ୍ଟ କରିବା ପାଇଁ ଆମକୁ 10ରୁ 12 ଘଣ୍ଟା ଲାଗିଯାଉଛି।
ହୁଁ ହୁଁ
ତ ସେମାନେ ଏତେ ଜଲ୍ଦି 2-3 ସେକେଣ୍ଡ ଭିତରେ କରିଦେବେ ବୋଲି ମୁଁ ବି ଭାବିନଥିଲି।
ଓକେ।
ତ ସବୁ କୌଣସି ଫାଇଲ୍ ଖୋଲିଲାନି, ଡେସ୍କଟପ୍ର ଇଏ ବି ଚେଞ୍ଜ ହେଇଗଲା, ୱାଲପେପର ବି ଚେଞ୍ଜ ହେଇଗଲା। ତ ଏମିତି ହେଇଗଲା ସବୁ। ତାପରେ କୌଣସି ଫାଇଲ୍ ଖୋଲିଲାନି ଆଉ।
ଆପଣଙ୍କର ଯାହା ଡାଟା ଥିଲା, କିଛି ଗୁରୁତ୍ୱପୂର୍ଣ୍ଣ ଡାଟା ଥିଲା ସେ ଡେସ୍କଟପ୍ରେ ସବୁ ଗଲା।
ଆଜ୍ଞା, ସବୁ ଗଲା। ଆଜ୍ଞା, ମୁଁ ତାପରେ ଏମସି ସଫ୍ଟ ଟେକ୍ନିସିଆନଙ୍କ ସହିତ ଟିକେ କନସଲ୍ଟ କରିଥିଲି। ତ ସିଏ କହିଲେ କି ୟାର ଡିକ୍ରିପ୍ଟ କରିବାର କୌଣସି ଉପାୟ ନାହିଁ, ତ ଆପଣ ଭଲ ହେବ ଆପଣ ସବୁ ଡିଲିଟ୍ କରିଦିଅନ୍ତୁ।
ହୁଁ ହୁଁ ଓକେ ଓକେ। ଆପଣ କ'ଣ ଆଣ୍ଟିଭାଇରସ୍ ଆପଣଙ୍କର ସିଷ୍ଟମରେ ଲୋଡ୍ ନଥିଲା?
ଆଣ୍ଟିଭାଇରସ୍ ଲୋଡ୍ ଥିଲା ସାର୍, କିନ୍ତୁ ମୋର ଅପଡେଟ୍ ନଥିଲା। ମୁଁ ଆକ୍ଚୁଆଲି କିଛି ଦିନ ତଳେ ସେଟାକୁ ଅଟୋ ଅପଡେଟ୍ ବନ୍ଦ କରିଦେଇଥିଲି।
ଓକେ।
ତ ସେଇଟା ମୁଁ ଅପଡେଟ୍ କରିବାକୁ ଭୁଲି ଯାଇଛି, ତ ସେଥିପାଇଁ ସେ ଆଟାକ୍ଟା ହେଇଗଲା।
ପ୍ରଶାନ୍ତ ବାବୁ, ଯଦି ଆଣ୍ଟିଭାଇରସ୍ ଥାନ୍ତା ଅସୀମଙ୍କ ସିଷ୍ଟମରେ ତାହେଲେ ସେ ହୁଏତ ଏ ଆଟାକରୁ ବର୍ତ୍ତି ପାରିଥାନ୍ତେ ନା କ'ଣ କହୁଛନ୍ତି?
ଆଣ୍ଟିଭାଇରସ୍ ଥିଲେ ବି ଯଦି ତାଙ୍କର ମେସିନରେ ଅପରେଟିଂ ସିଷ୍ଟମ ଓଲ୍ଡ ଭର୍ସନ ଥିବ, ୱିଣ୍ଡୋର ବର୍ତ୍ତମାନ ଚାଲିଛି ୱିଣ୍ଡୋ 10, ଯଦି ଆମେ ତାର ପୁରୁଣା ଭର୍ସନ ୟୁଜ୍ କରୁଥିବା ତାକୁ ବି ଅପଡେଟ୍ କରିବା ଦରକାର।
ଓକେ,
ପ୍ଲସ୍ ଆଣ୍ଟିଭାଇରସ୍ ବି ଲେଟେଷ୍ଟ ରଖିଥିବା ଦରକାର। ଆଣ୍ଟିଭାଇରସ୍ ଥିବା ପରେ ବି ପ୍ରାୟ ଯୋଉ ଇମେଲରେ ଆଜିକାଲି ଆସୁଛି ଆଟାଚମେଣ୍ଟ ଗୁଡ଼ା, ଇମେଲ ଆଟାଚମେଣ୍ଟ ଗୁଡ଼ାକୁ ଆପଣଙ୍କର ଓପନ କରିବା କଥା ନୁହଁ।
ଆଚ୍ଛା,
ଯୋଉଗୁଡ଼ା ଲାଗୁଛି ଯେ ଏଇଟା ଆପଣଙ୍କର ଜିପ୍ ଫାଇଲ କି ଅଲଗା ଗୋଟେ ଏକ୍ସଟେନସନର ଫାଇଲ ଆସୁଛି, ତାକୁ ଓପନ କରିବେନି। ନ କଲେ ହିଁ ଏଇଟା ଗୋଟେ ବାଟ ଇମେଲରେ ହିଁ ଏବେ ସ୍ପ୍ରେଡ ହଉଛି।
ମାନେ ଯୋଉ କଥା କୁହାଯାଉଛି ଯେ ମାନେ ଆପଣଙ୍କର ନୋନ୍ ସର୍କଲରୁ ଆସିବ ମେଲ୍ ଏବଂ ସେଟା ମଧ୍ୟ ହ୍ୟାକର ରହିପାରିବା, ସେଟା କେମିତି ଆପଣ ଡିଟେକ୍ଟ କରିବେ?
ହଁ, ସେଟା ବି ଆସୁଛି। ଯେ ଆମର ଦେଖିବେ ଯେ ଆପଣଙ୍କର ଗୋଟେ ୟୁଜୁଆଲି ଜଣଙ୍କ ସହିତ ମନେକର ଆପଣଙ୍କର ମେଲ ଚାଲୁଛି, କିନ୍ତୁ ଆଜି ସକାଳେ ହିଁ ଗୋଟେ ମତେ ହିଁ ଗୋଟେ ମେଲ ଆସିଥିଲା, ଆମ କ୍ଲାଏଣ୍ଟ ବାଙ୍ଗାଲୋରର ଜଣେ ପଠେଇଲା ମେଲ, କିନ୍ତୁ ସେ ଗୋଟେ ଲେଖିଲା order shipment to Denmark, ଏମିତି ଗୋଟେ ମେଲଟେ ଆସିଲା। ମୁଁ କହିଲି ଏଇଟା ତ ଆମେ ତ ସେ ଏମିତି କେବେ ସିପମେଣ୍ଟ ଏସବୁ ଆମେ କଥାବାର୍ତ୍ତା ହଉନୁ, ମାନେ ରେଗୁଲାର ଏଇଟା ସବଜେକ୍ଟ ଲାଇନ ନୁହଁ।
ଓକେ,
ସେ ତ ଏଇଟା ଆସିଲା ମାନେ ମୁଁ ଏଇଟା ଓପନ କଲିନି, ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ କଲି। ଫୋନ କଲାବେଳକୁ ସେ କହିଲେ ଏମିତି ଏଇ ସେମ୍ ମେଲ ମୋର 500 ଲୋକକୁ ମୋର ଯୋଉ ଆଡ୍ରେସ ବୁକ୍ରେ ଥିଲା ସମସ୍ତଙ୍କୁ ପଳେଇଛି।
ଆଚ୍ଛା,
ତାହେଲେ ସେ କଣ ହେଲା ନା ଯୋଉ 500 ଲୋକରୁ ଯିଏ ଯିଏ ଓପନ କରିଥିବେ ତାଙ୍କ ମାନେ ଏଇ ପ୍ରକାରର ଆକ୍ଚୁଆଲି ବ୍ୟାପୁଛି, ମାନେ ବହୁତ ସ୍ପ୍ରେଡ କରିପାରୁଛି।
ପ୍ରତ୍ୟେକଟି ମେଲକୁ ଅତି ଟିକନିକ ଭାବରେ ଯାହା ବି ଆପଣଙ୍କ ପାଖକୁ ଆସୁଛି, ସୋସିଆଲ ମିଡିଆ ଖାସ କରି ଯେଉଁଭଳି ଭାବରେ ବ୍ୟାପକ ଭାବରେ ବ୍ୟବହାର କରାଯାଉଛି, ସୋସିଆଲ ମିଡିଆ ବ୍ୟବହାର ସମୟରେ ବି ସତର୍କତା ଅବଲମ୍ବନ ଜରୁରୀ କି?
ଆଜ୍ଞା ଆଜ୍ଞା। ସୋସିଆଲ ମିଡିଆରେ ସେମିତି ନାହିଁ। ସୋସିଆଲ ମିଡିଆ ଧର ଫେସବୁକ୍ କି ଟ୍ୱିଟର ଆପଣ ଦେଖିଲେ, ସେଥିରେ ତ କିଛି ଡାଉନଲୋଡ ତ ନାହିଁ ନା, ଆପଣ ସେଥିରେ ଅସୁବିଧା ହବନି।
ଆଜ୍ଞା, କିଛି ବି ଲିଙ୍କ ଆସେ ଯୋଉଟାକୁ କି ଡାଉନଲୋଡ କରି।
ହଁ, ଲିଙ୍କ ଆସିଲେ ଯଦି ସେମାନେ ଲିଙ୍କ କ୍ଲିକ୍ କରିଦେଲେ, ଆଉ ନିଜର କେତେ ଗୁଡ଼ିଏ ଫେସବୁକ୍ ଆକାଉଣ୍ଟ ବି ହ୍ୟାକ୍ ହେଇଯାଉଛି, ସେଇ ଆକାଉଣ୍ଟରୁ ଯଦି କିଛି ଆସିଲା ସେ ତ ସେକୁ କ୍ଲିକ୍ କରିଦେଲେ ତାହେଲେ ସେ ବି ଆଫେକ୍ଟ ହେଇଯିବ।
ଆଜ୍ଞା, ଆଚ୍ଛା, ମୋଟାମୋଟି ଭାବରେ ଆପଣ କୁହନ୍ତୁ, ଡିଟେଲ ଭାବରେ କୁହନ୍ତୁ, ସତର୍କତା କଣ ଦରକାର?
ଆଜ୍ଞା। ସତର୍କତା ପାଇଁ ଆକ୍ଚୁଆଲି ଆପଣ ପ୍ରଥମେ ଆଣ୍ଟିଭାଇରସ୍ ଅପଡେଟ୍ କରିବେ, ଆଉ ୱିଣ୍ଡୋଜ ଅପରେଟିଂ ସିଷ୍ଟମ ଅପଡେଟ୍ କରିବେ, ଆଉ ୱିଣ୍ଡୋଜ 10 କରିବେ।
ୱିଣ୍ଡୋଜ 10।
ଯଦି ବି ନାହିଁ, ପୁରୁଣା ଭର୍ସନ ଅଛି, ତାହେଲେ ତାର ଗୋଟେ ପ୍ୟାଚ୍ ମାଇକ୍ରୋସଫ୍ଟ ମାର୍ଚ୍ଚ ମାସରୁ ଛାଡ଼ିଲାଣି ମାର୍କେଟକୁ, ସେଇଟାକୁ ଆମକୁ ଅପଡେଟ୍ କରିବାକୁ ପଡ଼ିବ।
ଆଚ୍ଛା,
ଯୋଉ ଭର୍ସନ ଯାହାର XP ଅଛି, ସେ ତାର XP କୁ ଅପଡେଟ୍ କରିବ। ଏବେ ଦେଖନ୍ତୁ, ବ୍ୟାଙ୍କ ମାନଙ୍କରେ ସବୁ ATM ମାନଙ୍କରେ 70% ATM ଚାଲିଛି XP ରେ, ୱିଣ୍ଡୋ XP ରେ।
ଓକେ,
ସେମାନେ ତ 10କୁ ସାଙ୍ଗେ ସାଙ୍ଗେ ସେମାନେ କଣ କରିବେ, ସେଇ XP କୁ ହିଁ ଅପଡେଟ୍ କରିବେ, ଯୋଉଟା ହ୍ୟାକିଂ ହେଇପାରିବନି, ଯୋଉଟା ଆର ରାନସମୱେୟାରର ପ୍ୟାଚଟା ମାଇକ୍ରୋସଫ୍ଟ ଯୋଉଟା ଦେଇଛି ସେଇ ଭର୍ସନଟାକୁ ଅପଡେଟ୍ କରିବେ। କଲା ପରେ ତାପରେ ଆପଣଙ୍କ ଚାଲିବ,
ଆଉ କିଛି ସମସ୍ୟା ନାହିଁ।
ଆଉ ସମସ୍ୟା କିଛି ନାହିଁ। ମେନ୍ ଅପଡେଟ୍ ରହିବାକୁ ପଡ଼ିବ। ଆଉ ଡାଟା ଯଦି ଭାବୁଛନ୍ତି ଯେ ଡାଟା ଆମର ହ୍ୟାକ୍ ହେଇଯିବ, ଆଗରୁ ଆପଣଙ୍କର ସେଫ୍ ମାନେ ଏକ୍ସଟର୍ନାଲ ହାର୍ଡ ଡିସ୍କରେ କିମ୍ବା ଗୁଗୁଲ ଡ୍ରାଇଭ୍ ନିଜ ମେସିନରେ ଲୋଡ କରିକି ଗୁଗୁଲରେ ତାର ଗୋଟେ ବ୍ୟାକଅପ୍ଟେ ରଖିଥିବେ, କାହିଁକି କେତେବେଳେ ବି ହେଇଯାଇପାରେ। ଆଉ ଧର ମନେକର ଆପଣଙ୍କ ଅଫିସରେ 10ଟା ମେସିନ୍ ଅଛି, ଗୋଟେ ମେସିନ୍ ଆଫେକ୍ଟ ହେଲା, ଆପଣ କିଛି ନ କଲେ ବି ସେ ଲାଇନରେ ଯେହେତୁ ଥିବ ସିଏ ବି ଆଫେକ୍ଟ ହେଇଯାଇପାରେ।
ଓକେ,
ସେଇଥିପାଇଁ ସେଫ୍ ପାଇଁ ସମସ୍ତେ ନିଜ ନିଜର ବ୍ୟାକଅପ୍ ନେଇଯିବା ଦରକାର, ଆଉ ଇମେଲକୁ ଦେଖି ଚାହିଁ ଚେକ୍ କରିବା ଦରକାର।
ଭଲ ଭାବରେ ପରଖି ଖାସ କରି ଇମେଲ କ୍ଷେତ୍ରରେ ଅଧିକ ସତର୍କତା ଜରୁରୀ ଆପଣ କହୁଛନ୍ତି।
ଆଜ୍ଞା ଆଜ୍ଞା।
ଇଏ ତ ହେଲା ଯେଉଁମାନେ ଅନଲାଇନ କାରବାର କରୁଛନ୍ତି ବା ଅନଲାଇନ ୟୁଜ୍ କରୁଛନ୍ତି, ଯେଉଁମାନଙ୍କର କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଲ୍ୟାପଟପ୍ ହଉ ଡେସ୍କଟପ୍ ହଉ, ଏଥିରେ କାରବାର କରୁଛନ୍ତି, ସେମାନେ ତ ନିହାତି ସତର୍କତା ଅବଲମ୍ବନ କରିବା ଦରକାର, ନହେଲେ ନାହିଁ ଅସୀମ ବାବୁଙ୍କ ଭଳି ସମସ୍ୟା ଭୋଗିବେ ଆପଣମାନେ। କିନ୍ତୁ ଏକଥା ମଧ୍ୟ କୁହାଯାଉଛି, ଆପଣ ATM ଯେତେବେଳେ ବ୍ୟାଙ୍କର ଆପଣଙ୍କର ୟୁଜ୍ କରିବେ ସେ କ୍ଷେତ୍ରରେ ମଧ୍ୟ ବିପଦ ରହିଛି। ATM କାରବାର ସମୟରେ ମଧ୍ୟ ଆପଣଙ୍କର ଆକାଉଣ୍ଟକୁ ହ୍ୟାକ୍ କରାଯାଇପାରେ, ତେଣୁ ସେ ନେଇ ସତର୍କତା ରହିଛି। ଆପଣ ଯଦି ଅନଲାଇନ କାରବାର କରୁନାହାନ୍ତି ବି ତାହେଲେ ବି ଆପଣଙ୍କ ପ୍ରତି ବିପଦ ରହିଛି। ଆମ ସହିତ ଅଛନ୍ତି ପରଶୁରାମ ନାୟକ, ପୂର୍ବତନ GM ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଶ୍ରୀଯୁକ୍ତ ନାୟକ, ଏଇଟା ବାସ୍ତବରେ ATM କାରବାରକୁ କେତେ ଦୂର ପ୍ରଭାବିତ କରିପାରେ ଏ ସାଇବର ଆଟାକ୍, ଆପଣଙ୍କ ପାଖରେ କଣ ସୂଚନା ଅଛି?
ATM ବିଷୟରେ ମୁଁ ଗୋଟେ ଦୁଇଟା ସତର୍କତା ଅବଲମ୍ବନ କରିବାକୁ କହିବି। ପ୍ରଥମ ହେଉଛି ଯେ ବ୍ୟାଙ୍କ ମାନେ ଯେଉଁ ATM card ପଠାଉଛନ୍ତି, ସେ ସହରରେ ଅର୍ବାନ ଏରିଆରେ କିମ୍ବା ମେଟ୍ରୋରେ ଗୋଟେ ଥର ସବୁ ଦୁଇଟା ଯାକ ପଠାଇ ଦେଉଛନ୍ତି, ATM card ପଠାଇ ଦେଉଛନ୍ତି, ପିନ୍ ବି ପଠାଇ ଦେଉଛନ୍ତି।
ଆଚ୍ଛା,
ଯେଉଁ ରୁରାଲ ବ୍ରାଞ୍ଚେସ୍ ସବୁ ଅଛି, ସେଠି ସେମାନେ ଅଲଗା ପଠାଉଛନ୍ତି ATM card, କିନ୍ତୁ ପିନ୍କୁ ସେ ଲୋକକୁ ଡାକୁଛନ୍ତି ଯେ ତମେ ପିନ୍ଟା ଆସିକି ନିଅ। ସେଇ ଯଦି ସେମାନେ ଆଇଡେଣ୍ଟିଫିକେସନଟା ପ୍ରପରଲି ହେବ, ଆଜିକାଲି ତ ହେଇଗଲାଣି, ତାହେଲେ ସୁବିଧା କ'ଣ ହେବ ଯେ ପ୍ରପର ଲୋକ ସେ ପିନ୍ଟି ପାଇଲା। ଦ୍ୱିତୀୟ କଥା ହେଉଛି, ସେ ଯେହେତୁ ବହୁଳ ଭାବରେ ATM ବସିଗଲାଣି ଦେଶ ସାରା, ଇଭେନ୍ ମଫସଲରେ ବି ବହୁତ ବସେଇ ସାରିଲେଣି, ଆଉ ଯିଏ ବି ଆକାଉଣ୍ଟ ଖୋଲୁଛି ତାକୁ ATM card ଦିଆହେଉଛି। ATMଟା କେମିତି ସେମାନେ ୟୁଜ୍ କରିବେ, ବ୍ୟବହାର କରିବେ, ସେଇଟା ବ୍ୟାଙ୍କ କର୍ମଚାରୀମାନେ ଡିଟେଲ ଭାବରେ ତାଙ୍କୁ ବୁଝେଇଦେବା ଉଚିତ।
ନା, ଏ କ୍ଷେତ୍ରରେ ଯୋଉ ବର୍ତ୍ତମାନ ସାଇବର ଆଟାକ୍ ହେଇଛି, ATM ଯେଉଁମାନେ ବ୍ୟବହାର କରୁଛନ୍ତି ବି ବ୍ୟବହାର କରି ଆସୁଛନ୍ତି ଦୀର୍ଘ ଦିନ ଧରି ଏବଂ ସେମାନଙ୍କର ପିନ୍ ବଗେରା ସବୁ ଠିକ୍ ଅଛି, ସେ ଭାଲିଡ ମେମ୍ବର, ସେମାନେ ଭାଲିଡ ଆକାଉଣ୍ଟ ହୋଲ୍ଡର, ତ ସେମାନଙ୍କ ପ୍ରତି କିଛି ବିପଦ ଅଛି କି?
ଅଛି। ଏବେ କିଛି ଲୋକ ମାତିଛନ୍ତି ଦେଶ ସାରା, ସେମାନେ ଟେଲିଫୋନ୍ କରୁଛନ୍ତି ଯେଉଁମାନେ ATM ରଖିଛନ୍ତି ତାଙ୍କ ପାଖକୁ, ଆଉ ତାଙ୍କଠୁ ମାଗୁଛନ୍ତି ଯେ ATMର ଲାଷ୍ଟ ତିନିଟା ଅଙ୍କ ଆମକୁ କହିଦିଅ, କାରଣ ଆପଣଙ୍କ ATMଟା ବ୍ଲକ୍ ହେଇଯାଇଛି, ଆମେ ସେଟାକୁ ଲାଇଭ୍ କରିଦେବୁ। କିନ୍ତୁ ବ୍ୟାଙ୍କରେ ଏଭଳି କିଛି ସିଷ୍ଟମ୍ ନାହିଁ, ବ୍ୟାଙ୍କ କେବେ ଟେଲିଫୋନ୍ କରେ ନାହିଁ।
ଓକେ।
ଏଇଟାକୁ ଯେଉଁମାନେ ରେସ୍ପଣ୍ଡ କରୁଛନ୍ତି ସେଇମାନଙ୍କର ଟଙ୍କା ଚୋରି ହେଇଯାଉଛି। ଆମର ଏବେ ଆମର ନିଜ ହାଉସିଂ ବୋର୍ଡ଼ କଲୋନୀରେ ଜଣେ ବହୁତ ବିଜ୍ଞ ଲୋକ, ତାଙ୍କ ATMରୁ 24,000 ଟଙ୍କା ପଳେଇଲା। ତାର କାରଣ ହେଉଛି ATM ଯେଉଁ ଆମେ ୟୁଜ୍ କରୁଛୁ ବା ସାଧାରଣ ଲୋକ ଯେଉଁ ୟୁଜ୍ କରୁଛନ୍ତି, ତାର ପିନ୍ଟା କାହାକୁ ଦେବା କଥା ନୁହଁ, ମାନେ ପୁଅକୁ ନୁହେଁ କି ସ୍ତ୍ରୀକୁ ନୁହେଁ, କାହାକୁ ନିଜେ ୟୁଜ୍ କରିବା କଥା। ଆଉ ବାହାର ଲୋକ ଯଦି ଟେଲିଫୋନ୍ କଲା, ବ୍ୟାଙ୍କ କେବେ ଟେଲିଫୋନ୍ କରିବନି, ବ୍ୟାଙ୍କ ଟେଲିଫୋନ୍ କରିବାର ସିଷ୍ଟମ୍ ବି ନାହିଁ। ତେଣୁ ଟେଲିଫୋନ୍ କଲା, ଆପଣ ତାକୁ ଦେଇଦେଲେ, ତେଣୁ ତାଙ୍କର ସିଷ୍ଟମ୍ ଅନୁସାରେ ସେ ଲୋକ ପଇସା ନେଇ ପଳାଉଛନ୍ତି। ତେଣୁ ATMର ଯେଉଁ ପିନ୍ ବା ଯେଉଁ ଅକ୍ଷର ବା ଅଙ୍କ, ତାକୁ କାହାକୁ ଦେବା କଥା ନୁହେଁ, ଏଇଟା ସାଇତି ରଖିବା କଥା। ସେଇଟା ବୋଧେ ଏଇ ସତର୍କତା ସେମାନେ ଅବଲମ୍ବନ କରିବା ଉଚିତ। ଆଉ ବ୍ୟାଙ୍କ ମାନେ ଯେତେବେଳେ ATM card ଦେଉଛନ୍ତି, ସେମାନେ ତାଙ୍କୁ ଟିକେ ଲିଟରେଟ୍ କରାଇଦେବା ଉଚିତ।
ଇଏ ତ ଅତି ସାଧାରଣ ଯୋଉ କଥା ସତର୍କତା ଆପଣ କହିଲେ ଯେ ଯେକୌଣସି ସମୟରେ ମଧ୍ୟ ସାଇବର ଆଟାକ୍ ସମୟରେ ହଉ ବା ଅନ୍ୟ ସମୟରେ ଏଇ ପ୍ରକାର ସତର୍କତା ନିହାତି ଦରକାର ନିଜର ଆକାଉଣ୍ଟକୁ ସୁରକ୍ଷିତ ରଖିବାକୁ ହେଲେ। କିନ୍ତୁ ପ୍ରଶାନ୍ତ ବାବୁ, ଆପଣ ଯୋଉ ପ୍ରସଙ୍ଗ ଉଠେଇଲେ ଯେ ସେଠି ଯୋଉ ATMରେ ଯୋଉ ଅପରେଟିଂ ସିଷ୍ଟମ ଲାଗୁଛି, କୋଉ ଅପରେଟିଂ ସିଷ୍ଟମ ପୁରୁଣା, ତାକୁ ଅପଡେଟ୍ କରାଯାଇ ନାହିଁ, ଏ ଜଣେ ସାଧାରଣ ଗ୍ରାହକ କେମିତି ଜାଣିବ ଏ କଥା?
ଆଜି ବୋଧେ ଗତକାଲିଠୁ RBI guideline ଦେଇଛି ସବୁ ବ୍ୟାଙ୍କକୁ କି ATM କୁ ଅପଡେଟ୍ କର ସଫ୍ଟୱେରକୁ ଅର୍ ବନ୍ଦ କର। ଏବେ ଦେଖନ୍ତୁ, ବହୁତ ଗୁଡେ ATM ବନ୍ଦ ହେଇଯାଇଛି ଦେଶରେ, ଆଉ ଯୋଉଗୁଡା ଚାଲିଛି ସେଗୁଡା ନିଶ୍ଚୟ ସେମାନେ ଅପଡେଟ୍ କରିଥିବେ। ଆଉ ଅପଡେଟ୍ ନ କଲେ ତ ଚାଲିବନି। ଯଦି ଆଟାକ୍ ହେଇଯାଇଥିବ ତାହେଲେ ତ ଟୋଟାଲ ଚାଲିବନି।
ନାଇଁ, କିନ୍ତୁ ଆଟାକ୍ ହେଇନାହିଁ, କିନ୍ତୁ ଅପଡେଟ୍ କରିନାହାନ୍ତି, ସେଭଳି ATM ବି ଚାଲୁଥାଇପାରେ।
ଚାଲୁଥିବ, ଯୋଉ ଯେତେବେଳେ ଆଟାକ୍ ହେଲା ମାନେ ଡାଟା ସେମାନେ ସିଏ ଯୋଉ ବର୍ତ୍ତମାନ ଯୋଉ ମାଲୱେର, ଯୋଉ ରାନସମୱେର ଚାଲିଛି, ସିଏ କଣ କରିବ?
ଓକେ।
ସିଏ ତ ଡାଟାକୁ ପୁରା ଏନକ୍ରିପ୍ଟ କରିଦଉଛି, କରିକି ପଇସା ମାଗୁଛି, $300 ଦିଅ, $600 ଦିଅ, ଏମିତି ମାଗୁଛି। ସେଥିପାଇଁ ଯଦି ATM ରେ ଆଫେକ୍ଟ ହେଇଯିବ, ସିଏ ଗୋଟେ ତାଙ୍କୁ ଗୋଟେ ପପ୍ ଅପ୍ ଦେଖେଇବ ଯେ $600 ଦିଅ କି $300 ଦିଅ। ଦେଲା ମାନେ ଏମାନେ ଆଉ କରିପାରିବେନି। କିନ୍ତୁ ATM ରୁ ଯଦି ଚାଲୁଛି ମାନେ କିଛି ଅସୁବିଧା ନାହିଁ। ଯଦି ବନ୍ଦ ହେଇଗଲେ ତ ଟୋଟାଲ ବନ୍ଦ ହେଇଯିବ। ତାପରେ ଏମାନେ ବ୍ୟାଙ୍କ ଅଥରିଟି ତାକୁ ସଫ୍ଟୱେରଟାକୁ ଅପଡେଟ୍ କରିବେ। ଏବେ ଯୋଉମାନେ ଆଣୁଛନ୍ତି ପଇସା, ସେଥିରେ କିଛି ଅସୁବିଧା ନାହିଁ।
ଅସୀମ ବାବୁ, ଆପଣଙ୍କୁ ସେମିତି କିଛି ଆସିଥିଲା କି? କିଛି ଡଲାର ଆପଣଙ୍କୁ ଦାବି କରାଯାଇଥିଲା କି? ସେମାନେ କିଛି ଅର୍ଥ ମାଗିଥିଲେ କି ଆପଣଙ୍କୁ
ହଁ ଆଜ୍ଞା, ସେ ହଁ, ଆସିଲା ପରେ ସେ ଡେସ୍କଟପ୍ର ୱାଲପେପର୍ ଚେଞ୍ଜ ହେଲା ପରେ ଆପଣଙ୍କୁ ଗୋଟେ ପପଅପ୍ ଆସିବ।
ହ୍ୟାକର ମାନେ?
ସାର୍ ଯେମିତି କହିଲେ, ଗୋଟେ ପପଅପ୍ ଆସିବ, ସେଇଟାକୁ ଆପଣ ବନ୍ଦ କରିବାକୁ ଚାହିଁଲେ ବି ବନ୍ଦ କରିପାରିବେନି।
ଆଚ୍ଛା,
ତ ସେଥିରେ ରାନସମ୍ ଥିବ $300ର ରହେ ରାନସମ୍, ପ୍ରାୟ ମୋର ଆସିଥିଲା $300 ପାଇଁ।
$300।
ହଁ, ସେଇଟା ୱିଥ୍ ବିଟ୍ କଏନ୍ ଆପଣ ଦେବେ। ବିଟ୍ କଏନ୍ ପ୍ରଥମେ କିଣିବେ, ତାପରେ ତାକୁ ସେମାନଙ୍କୁ ସେ ଆଡ୍ରେସ୍ ଗୋଟେ ଥିବ, ସେଇଥିରେ ସେଣ୍ଡ କରିବାକୁ ପଡ଼େ। ସେମାନେ ସେଠି ସେଇଟା ଡିମାଣ୍ଡ କରୁଛନ୍ତି। ତା ଦ୍ୱାରା ସେମାନେ ଆପଣଙ୍କୁ କହୁଛନ୍ତି କି ଆମେ ଏଇଟା କଲେ ଆମେ ଆପଣଙ୍କୁ ଆପଣଙ୍କର ଯେଉଁ ଡିକ୍ରିପ୍ଟ କରିବା ପାଇଁ ଯେଉଁ ଫାଇଲଟା ଦରକାର, ସେଇଟା ଆମେ ଦେଇଦେବୁ ଆଉ। କିନ୍ତୁ ସେମାନେ ସେଇଟା ଦେଉନାହାନ୍ତି ବୋଲି ମୁଁ ଦେଖିଲି, ନେଟ୍ରେ ସର୍ଚ୍ଚ କରି ଦେଖିଲି, ସେମାନେ ସେଇଟା ଦେଉନାହାନ୍ତି।
ପଇସା ନେଲା ପରେ ବି ସେମାନେ ସବୁ କିଛି ଗାୟବ କରିଦେଇ ପଳେଇ ଯାଉଛନ୍ତି।
ଆଜ୍ଞା।
ଆପଣ ଏଇ ଘଟଣା ଆପଣଙ୍କ ନଜରରେ ଆସିଛି, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଆଉ କିଏ କାହା ପାଖକୁ ଏଭଳି ମେଲ୍ ଆସିଥିବା ବା ଏଭଳି କିଛି ଲିଙ୍କ ଆସିଥିବା କିଛି ଆପଣଙ୍କ ପାଖରେ ଖବର ଅଛି?
ନା, ଫାଷ୍ଟ ଅଫ୍ ଅଲ୍ ତ ମୁଁ ଯେତେବେଳେ ମୋର ଆଟାକ୍ ହେଇଗଲା, ମୁଁ ଫାଷ୍ଟରେ ଅପଡ଼େଟ୍ କରିଦେଲି ଫେସବୁକ୍ରେ, ଆମର ସୋସିଆଲ ମିଡ଼ିଆରେ ମୁଁ ଅପଡ଼େଟ୍ କରିଦେଲି ତ କି କିଛି ଇଏ କରନ୍ତୁନି କି ମୋର ଏମିତି ଆଟାକ୍ ହେଇସାରିଛି, ମୁଁ ଏମିତି ସଫର ହେଲି।
ହୁଁ ହୁଁ
ତ ସମସ୍ତେ ସବୁଠୁ ଭଲ, ମାନେ ସାର୍ ଯେମିତି କହିଲେ କି ସବୁଠୁ ଭଲ ହେଉଛି ବ୍ୟାକଅପ୍ ନେଇଯିବେ ଆପଣ, ଏକ୍ସଟର୍ନାଲ୍ ବ୍ୟାକଅପ୍ ନେଇକି ସେଇଟାକୁ ଅଫଲାଇନ୍ରେ ରଖିବେ, ଯେଉଁଟାକି ଅନଲାଇନ୍ରେ ଆପଣ ଯେଉଁ ଫାଇଲ୍ ବି ଥିବ ସେଇଟା ଆପଣଙ୍କର ଏନକ୍ରିପ୍ଟେଡ଼ ହେଇଯିବ।
ଓକେ
ନହେଲେ ନାହିଁ ଆପଣ ବିଟ୍ ଲକର୍ରେ ତାକୁ ଲକ୍ କରିକି ରଖନ୍ତୁ। ଲକ୍ ମୋର ଗୋଟେ ଡ୍ରାଇଭ୍ ଥିଲା, ବିଟ୍ ଲକର୍ରେ ଲକ୍ ହେଇକି ସେ ଫାଇଲ୍କୁ ଆଫେକ୍ଟ କରିପାରୁନାହାନ୍ତି ସେମାନେ। ତ ସେଇଟା ସେମାନେ ବି ଡିକ୍ରିପ୍ଟ କରିପାରୁନାହାନ୍ତି, ଆମେ ତାଙ୍କ ଡାଟା ଯେଉଁଟା ସେମାନେ ବି ଏନକ୍ରିପ୍ଟ କରିଦେଉଛନ୍ତି, ତ ଆମେ ବି ସେଇ ଡାଟାଟାକୁ ଡିକ୍ରିପ୍ଟ କରିପାରିବାନି।
ଓକେ। ପ୍ରଶାନ୍ତ ବାବୁ, ଏଇ ଯୋଉ ଆପଣ କହିଲେ ଯାହା ଡାଟା ଥିବ ତାକୁ ଏକ୍ସଟର୍ନାଲି ଗୋଟେ ହାର୍ଡ ଡିସ୍କରେ ବା ତାକୁ ରଖିବା ଦରକାର, କେମିତି ତାକୁ ସେଭ୍ କରାଯାଇ ପାରିବ ନିଜର ଯାହା ଡାଟା, ପର୍ସନାଲ ଡାଟା ଅଛି?
ଶୁଣନ୍ତୁ, ପର୍ସନାଲ ଡାଟାରେ ଲୋକଙ୍କର କ'ଣ ଥାଏ, ମାନେ ଆମେ ଯୋଉ ୟୁଜ୍ କରନ୍ତି ଅଫିସିଆଲି କି ପର୍ସନାଲି, ସବୁ ୱାର୍ଡରେ ଆପଣ ମାନେ ଡକ୍ୟୁମେଣ୍ଟ ଗୁଡ଼ା ଥାଏ କି ଆଉଟଲୁକ୍ରେ ଇମେଲ ଗୁଡ଼ା ଥାଏ, ଆଉ ଫଟୋ କେତେଟା ନିଜର ପର୍ସନାଲ ଥାଏ କି ଆକାଉଣ୍ଟିଂ ଏକ୍ସେଲ ଫାଇଲ ଥାଏ, ଯୋଉଗୁଡ଼ା ସବୁ ଥାଏ।
ହୁଁ ହୁଁ
ଆପଣ କ'ଣ କରିବେ ନା, ସେ ଫାଇଲ ଗୁଡ଼ାକୁ ଆମର ଏକ୍ସଟର୍ନାଲ ହାର୍ଡ ଡିସ୍କ ଆଜିକାଲି ମିଳୁଛି, ବାହାର ହାର୍ଡ ଡିସ୍କରେ କପି କରିଦେବେ ସବୁ ଡାଟା। ଇମେଲ ପାଇଁ ବି ତାକୁ ଜିପ୍ କରିକି କପି କରିଯିବା ଫ୍ୟାସିଲିଟି ଅଛି। ନହେଲେ ଯୋଉ ଗୁଗୁଲ ଡ୍ରାଇଭ୍ କି ଡ୍ରପ୍ ବକ୍ସ, ଏମାନେ ଫ୍ରିରେ ଦଉଛନ୍ତି ସ୍ପେସ୍, 15 GB, 20 GB ଏମିତି ସ୍ପେସ୍ ସେମାନେ ଦଉଛନ୍ତି। ଗୁଗୁଲ ଧର ଗୁଗୁଲ ଡ୍ରାଇଭ୍ ହେଲା ସବୁଠୁ ଇଜି ମେଥଡ। ଗୁଗୁଲ ଡ୍ରାଇଭ୍କୁ ନିଜର ଡ୍ରାଇଭ୍ର ଗୋଟେ ସଫ୍ଟୱେର ଆସୁଛି, ସେ ସଫ୍ଟୱେରଟା ନିଜ ମେସିନରେ ଲୋଡ କରିଦେବେ। କଲା ପରେ ସେ ପଚାରିବ ତମେ କୋଉ ଫୋଲ୍ଡରକୁ କପି କରିବାକୁ ଚାହୁଁଛ।
ଓକେ,
ଆପଣ ସେଇ ଫୋଲ୍ଡର ଯୋଉ ଗୋଟେ ଡାଟା ଗୁଡ଼ା ଆପଣଙ୍କୁ ଇମ୍ପୋର୍ଟାଣ୍ଟ, ସେଇ ଡାଟା ଗୁଡ଼ା ନେଇକି ସେ ଫୋଲ୍ଡରରେ ରଖିଦେବେ, ପେଷ୍ଟ କରିଦେବେ। କଲା ପରେ ଗୁଗୁଲ ବହୁତ ସ୍ପିଡରେ କ୍ଲାଉଡରେ ଆପଣଙ୍କର ଡାଟା ସେଭ୍ କରିଦେବ, ଅନଲାଇନ ସେଭ୍ କରିଦେବେ, ଯେ ଫଳରେ ଆପଣ ଏଇଟା ହ୍ୟାକ୍ ହେଇଗଲେ, ଉଡ଼ିଗଲେ ବି ଆପଣ ବାହାରେ ଯେକୌଣସି କମ୍ପ୍ୟୁଟରରେ ଆପଣ ସେଇଟା ଦେଖିପାରିବେ ସେ ଜିନିଷ।
ଅନଲାଇନ ବି ଆପଣ ସେଭ୍ କରିପାରିବେ। ଓକେ, ସାଇବର ସୈତାନ କବଳରୁ କେମିତି ବର୍ତ୍ତିବେ, ସେଥିପାଇଁ କ'ଣ ସତର୍କତା ଜରୁରୀ? ପ୍ରାଇମ୍ ଡିବେଟ୍ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ସବୁକିଛି ସତର୍କତାମୂଳକ ପଦକ୍ଷେପର ବାଟ ପହଞ୍ଚାଇବା ପାଇଁ ଆମେ ଉଦ୍ୟମ କରୁଛୁ। ଆପଣମାନଙ୍କ ମଧ୍ୟରେ ଯଦି କିଛି ପ୍ରଶ୍ନ ରହିଛି, କିଛି ଦ୍ୱନ୍ଦ୍ୱ ରହିଛି, ଆପଣମାନେ ମଧ୍ୟ ଫୋନ୍ କଲ୍ କରିପାରିବେ। ମୁଁ ଶ୍ରୀଯୁକ୍ତ ପରଶୁରାମ ନାୟକଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ନାୟକ, ଅନଲାଇନ୍ ଟ୍ରାଞ୍ଜାକ୍ସନ ସମୟରେ ମଧ୍ୟ କୁହାଯାଉଛି ସତର୍କତା ଜରୁରୀ, ନହେଲେ ନାହିଁ ଆପଣ ହ୍ୟାକ୍ର ଶିକାର ହେଇପାରନ୍ତି। ହ୍ୟାକର ଆପଣଙ୍କର ଆକାଉଣ୍ଟ ଡିଟେଲ ଜାଣିଦେବ ଏବଂ ଆପଣଙ୍କ ଆକାଉଣ୍ଟକୁ ପୋଛି ଦେଇପାରେ। ତ ତା ପାଇଁ କ'ଣ ସତର୍କତା ଆପଣଙ୍କ ମତରେ?
ଅନଲାଇନ୍ ଅପରେସନ୍ ପାଇଁ ମୋର ଆଡ଼ଭାଇସ୍, ଆମେ ସବୁ ବ୍ୟାଙ୍କରେ ବି ତାଙ୍କୁ ସବୁ କହୁ ଯେ ଘରେ ବହୁତ ପ୍ରକାର ସିଷ୍ଟମ୍ ଅଛି, ଗୋଟେ ସେଗ୍ରିଗେଟେଡ୍ ସିଷ୍ଟମ୍ରୁ ଅପରେଟ୍ କରିବା କଥା। This is one. Second ହେଉଛି, ବହୁତ ଲୋକଙ୍କର ହ୍ୟାବିଟ୍ ହେଉଛି ଯେ କିଓସ୍କ ଅଛି ସେଇଠି ଯାଇକି କରିଦେବା କିମ୍ବା କେଉଁଠି ଗୋଟେ ପବ୍ଲିକ୍ ପ୍ଲେସ୍ରେ ଯାଇକରି କରିଦେବା। ସେଗୁଡ଼ାକ ଆଭଏଡ଼ କରିବା ଉଚିତ। କାହିଁକି ନା ଆପଣଙ୍କର ପାସୱାର୍ଡ଼ ସହ ଅନ୍ୟାନ୍ୟ ଡିଟେଲ୍ ସବୁ ସେଇଠି ରହିଯାଉଛି।
ଓକେ,
ତେଣୁ ଗୋଟେ ସେଗ୍ରିଗେଟେଡ୍ ଗୋଟିଏ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିବା କଥା ଘରେ। ଆଉ ସେଇଟାକୁ ଯଦି ଆପଣ ଷ୍ଟ୍ରିକ୍ଟ କରିବେ, ତାହେଲେ ଆପଣଙ୍କର ବାହାରକୁ ଯିବାଟା ଭାରି ଡିଫିକଲ୍ଟ ହେବ। ଆପଣ ଗୋଟେ ଛୋଟ, ଆମେ ଯେମିତି ଏତେ ଟେମ୍ପଟେଡ୍ ହେଇଯାଉଛୁ, ଏୟାରପୋର୍ଟରେ ଆପଣ ଦେଖିବେ ଜଣେ ଚାବି ରିଙ୍ଗ ଗୋଟେ ବିକ୍ରି କରୁଛି 600 ଟଙ୍କା, ବଢ଼ିଆ କରି ବିକ୍ରି କରୁଛି।
ହୁଁ ହୁଁ
ମୋର ବି ଏକ୍ସପିରିଏନ୍ସ ଅଛି। ଆପଣ ଟେମ୍ପଟେଡ୍ ହେଇକି କିଣିଦେଲେ, କିନ୍ତୁ ସେଥିରେ ସେ ଏମିତି ମେସିନ୍ ରଖିଛନ୍ତି, ଆପଣ ଗାଡ଼ି କୁଆଡ଼େ ଗଲା, କେଉଁଠି ପାର୍କ ହେଲା, କେଉଁଠି ଗଲା ଗଲା, ସବୁ ଡିଟେଲ୍ ପାଇଯାଉଛନ୍ତି। ତେଣୁ ଆଜିକାଲି ଯେଉଁ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ଏତେ ଜୋର ହେଇଯାଇଛି, ଆମେ ଯଦି କନସିୟସ୍ ନ ହେବୁ ଆମ ନିଜ ପାଇଁ, ଆଉ ଏଇଟା ତ ଭାରି ଭାରି ଜରୁରୀ, କାହିଁକିନା ଆମେ ଅନ୍ୟମାନଙ୍କୁ ପାସୱାର୍ଡ଼ ତ ବହୁତ ଲୋକ ବି ଦେଇ ଦେଉଛନ୍ତି। ମାନେ ଆମେ ଯେଉଁ ରେଟ୍ରେ ଅନଲାଇନ୍ କାରବାର କଲୁଣି, ପାସୱାର୍ଡ଼ ବହୁତ ଲୋକ ଅନ୍ୟ ଲୋକ, ପୁଅ ଜାଣିଯାଉଛି, ଝିଅ ଜାଣିଯାଉଛି, ସ୍ତ୍ରୀ ଜାଣିଯାଉଛି, ସବୁ ଜାଣିଯାଉଛନ୍ତି।
ହୁଁ ହୁଁ ଜାଣିବା ଅନୁଚିତ ଆପଣ ଭାବୁଛନ୍ତି?
ଜାଣିବା ଅନୁଚିତ। ଆଉ ଦ୍ୱିତୀୟ କଥା ହେଉଛି
ପରିବାର ଭିତରେ ବି କାହାକୁ ଜଣେଇବା ଅନୁଚିତ।
ଅନୁଚିତ। ଆଉ ଗୋଟିଏ ମେସିନ୍ ୟୁଜ୍ କରିବାର ଅଛି ପରିବାର ଭିତରେ।
ହୁଁ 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 ଓକେ,
ସମସ୍ତଙ୍କ ପାଖରେ ଆଜିକାଲି ଅଛି ମାନେ ଇନଷ୍ଟ୍ରୁମେଣ୍ଟ, କିନ୍ତୁ ଗୋଟିଏ କରିବାର ଅଛି।
ହୁଁ ହୁଁ
ତା ଛଡ଼ା ପବ୍ଲିକ୍ କିଓସ୍କକୁ ତ ପୁରାପୁରି ଆଭଏଡ଼ କରିବାର ଅଛି।
ଓକେ।
ସେଥିରୁ ଯଦି କରିବେ, ତାହେଲେ ଆପଣ expose to all sorts of, I mean, ମାନେ ସବୁ ପ୍ରକାର
ଆପଣ ଯେତେବେଳେ ସ୍ୱାଇପ୍ କରିକି କାର୍ଡରେ ସ୍ୱାଇପ୍ କରିକି କିଛି ଟ୍ରାଞ୍ଜାକ୍ସନ କରୁଛନ୍ତି ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡରେ, ସେଥିରେ ବି ଏସବୁ ହ୍ୟାକ୍ ହେବାର ଚାନ୍ସ ରହିଛି କି?
ଅଛି। ଆପଣ ସେ ଲୋକଟି ଦେଖୁଛି, ଆପଣ ଯେଉଁ ପିନ୍ଟାକୁ ଏଣ୍ଟ୍ରି କରୁଛନ୍ତି, ସେଇଟା ନର୍ମାଲି ଯେଉଁ ଆମର ଛୋଟା ATM ହଉ କିମ୍ବା ଯେଉଁ ସ୍ମଲ୍ ମେସିନ୍ ସେମାନେ ୟୁଜ୍ କରୁଛନ୍ତି, ସେ ସମସ୍ତଙ୍କ ସାମ୍ନାରେ ଆପଣ ପିନ୍ଟାକୁ ଦେଉଛନ୍ତି। ଆକ୍ଚୁଆଲି ସେଇଟା ଭାରି ଡେଞ୍ଜରସ୍, ମୋଟେ ସେମିତି କରିବା କଥା ନୁହଁ। ପିନ୍ଟା ତ ଭାରି ସେଇଥିରୁ ତ ଟ୍ରାଞ୍ଜାକ୍ସନଟା ପଳେଇବ। ତେଣୁ ଆମର କ'ଣ ହେଉଛି, ଆମେ ସେଇଠି ତା ସାମ୍ନାରେ ସିଏ ଦେଖିଦେଉଛି, ଆମେ ତାକୁ ଠକ୍ ଠକ୍ କରିକି ମାରିଦେଉଛୁ। ସେଇଟାକୁ ବି ସାଧାରଣ ଜନତା ମାନେ ଯିଏ ବି ୟୁଜ୍ କରୁଛି, they should avoid this.
Okay, ଇଏ ତ ସବୁ ଯାହା କହିଲେ ଶ୍ରୀଯୁକ୍ତ ନାୟକ, ଆମର ସତର୍କତା ନର୍ମାଲି ଆମେ ପ୍ରତ୍ୟେକ ସମୟରେ ଏସବୁ ସତର୍କତା ନିହାତି ଦରକାର। ପ୍ରଶାନ୍ତ ବାବୁ, ଏଇ ଯୋଉ ଅନଲାଇନ ଟ୍ରାଞ୍ଜାକ୍ସନ ସମୟରେ ବର୍ତ୍ତମାନ ସମୟରେ କିଭଳି ଭାବରେ ଆପଣ ଜାଣିବେ ଆପଣ ହ୍ୟାକ୍ କରାଯାଇପାରେ ଆପଣ ଆକାଉଣ୍ଟକୁ ବା ସାଇବର ଆଟାକର ଆପଣ ଶିକାର ହେଇପାରନ୍ତି, କ'ଣ ସତର୍କତା ଜରୁରୀ ଏଥିରେ?
ନାଇଁ, ଅନଲାଇନରେ ବର୍ତ୍ତମାନ ଧରନ୍ତୁ ଆପଣ ନିଜ ବ୍ୟାଙ୍କରୁ NEFT କଲେ କିମ୍ବା ଗୋଟେ କୋଉ ଆମାଜନ ଭଳିଆ ସାଇଟ୍ରୁ କିଣିଲେ, ବର୍ତ୍ତମାନ ଏବେ ଆପଣ ରେପୁଟେଡ ଇ କମର୍ସ ସାଇଟ୍ରୁ ହିଁ କିଣନ୍ତୁ, ମାନେ ଯାହା ଯଦି ଅନଲାଇନ ଟ୍ରାଞ୍ଜାକ୍ସନ କରିବେ, ଆଉ ନୂଆ ସାଇଟ୍ରୁ କିଛି କରନ୍ତୁନି, କାହିଁକିନା ଆଜିକାଲି ସେମ୍ ଆକୁରେଟ୍ ଗୋଟେ ସେଇଭଳିଆ ସାଇଟ୍ ରେପ୍ଲିକା କରିକି ବି ହ୍ୟାକ୍ ହେଇଯାଉଛି, ମାନେ ଡାଟା ଚାଲି ଯାଉଛି।
ଓକେ
ଭଲ ଆପଣ ଯଦି ଭଲ ମାନେ ରେପୁଟେଡ ସାଇଟ୍ରୁ, ଆମାଜନରୁ କି ଫ୍ଲିପକାର୍ଟ ଏଇଥିରୁ ଆପଣ ଯଦି ଟ୍ରାଞ୍ଜାକ୍ସନ କଲେ କିମ୍ବା କାହାକୁ ନିଜ ବ୍ୟାଙ୍କରୁ NEFT କଲେ କି ଯାହା କଲେ, ସେଥିରେ କିଛି ଅନଲାଇନରେ ସେତେ ପ୍ରୋବ୍ଲେମ ନାହିଁ। କାହିଁକିନା ଏଇଟା ଏଇ ଯୋଉ ରାନସମୱେୟାର ଆସିଛି କଣ ଗୋଟେ ସିଷ୍ଟମକୁ ଆଫେକ୍ଟ କରୁଛି। ଆମର ତ ଯଦି ପୁରା ତାର ଯଦି ପୁରା ନେଟୱାର୍କକୁ ଆଫେକ୍ଟ କରିଦେଇଥିବ ତାହେଲେ ଆପଣ ଆମର ପ୍ରୋବ୍ଲେମ ହବ।
ଓକେ ଓକେ ଓକେ, ଠିକ ଅଛି। ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ଗୌରୀ ଅଛନ୍ତି ନୟାଗଡ଼ରୁ। ଆପଣଙ୍କର କ'ଣ ସମସ୍ୟା, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ଆମର ସେମିତି ଦୁଇଟା ATMରୁ ପଇସା ଗାୟବ ହେଇଗଲା। କହିଲେ ଷ୍ଟେଟ୍ ବ୍ୟାଙ୍କରୁ ଆସିକି ଫୋନ୍ କରୁଛୁ, ତମ ATM ବନ୍ଦ ହେଇଯିବ ଆଉ ଆଧାର କାର୍ଡ଼ ଲିଙ୍କ କର। ଆଧାର କାର୍ଡ଼ ନମ୍ବର ଆମେ ଦେଲୁ। ନମ୍ବର ଦେବା ପରେ ସେ କହିଲେ ଯେ ତମ ATM number, ଯେଉଁ ଡେବିଟ୍ କାର୍ଡ଼ ନମ୍ବରଟା, ସେଇଟା ମାଗିଲେ।
ଫୋନରେ ଆପଣଙ୍କୁ ମାଗିଲେ?
ଆଜ୍ଞା। ତ ଆମେ ଷ୍ଟେଟ୍ ବ୍ୟାଙ୍କ ତ ଆମର ଅଛି, ଷ୍ଟେଟ୍ ବ୍ୟାଙ୍କ ଗଲେ ଆମେ ଷ୍ଟେଟ୍ ବ୍ୟାଙ୍କକୁ ଦଉଛୁ ଏଇଆ ବିଶ୍ୱାସରେ ଦେଲୁ। ତାପରେ ତା ବାସିଦିନ ଦେଖିଲା ବେଳକୁ, ATM check କଲା ବେଳକୁ ଯେ ପଇସା ଗାୟବ।
ପଇସା ଗାୟବ। ସେଇଠି କହୁଥିଲେ ଶ୍ରୀଯୁକ୍ତ ପରଶୁରାମ ନାୟକ କହୁଥିଲେ ଆମକୁ ଯେ କୌଣସି ପ୍ରକାର କଲ୍ ଯଦି ଆସୁଛି ଆପଣଙ୍କୁ ଆକାଉଣ୍ଟ ସମ୍ପର୍କରେ କିଛି ବି ମାଗୁଛନ୍ତି ତଥ୍ୟ, କୌଣସି ପ୍ରକାର ତଥ୍ୟ ତାଙ୍କ ସାଙ୍ଗେ ସେୟାର କରନ୍ତୁ ନାହିଁ। ପରଶୁରାମ ବାବୁ, ଆପଣ ଯୋଉ କଥା କହୁଥିଲେ ସେଇ କଥା ମ୍ୟାଡାମଙ୍କ କ୍ଷେତ୍ରରେ ଘଟିଛି ମଧ୍ୟ। ବାସ୍ତବରେ ଏଇ ଯୋଉ କୋଉ କୋଉ କିଭଳି ଭାବରେ କଲର ମାନେ ଆସନ୍ତି, କିଭଳି ଭାବରେ ଲୋକଙ୍କୁ ଠକି ଦିଅନ୍ତି, କିଭଳି ସତର୍କତା ଦରକାର?
ନାଇଁ, ବ୍ୟାଙ୍କ ତ କେବେ ଟେଲିଫୋନ୍ କରିକିରି ATM card number ମାଗିବ ନାହିଁ।
ଆଧାର ଲିଙ୍କ କରାଏ କି? ଆଧାର ଲିଙ୍କ ପାଇଁ କି?
ଆଧାର ଲିଙ୍କ କରାହେଇଛି, ବ୍ୟାଙ୍କ ପାଖରେ ATM ନମ୍ବରଟା ତ ବ୍ୟାଙ୍କ ଦେଇଛି।
ହୁଁ ହୁଁ ନା, ଏଇ ଯୋଉ ଆଧାର ଲିଙ୍କ ପାଇଁ ବ୍ୟାଙ୍କ କେତେବେଳେ ଫୋନ କରିବ କି ଯେ ଆପଣଙ୍କର ଆକାଉଣ୍ଟ ସହିତ ଆଧାର ଲିଙ୍କ କରାନ୍ତୁ?
ଆଉ ଯେତେବେଳେ ଆମର SHG group ନେଇଥିଲେ, ନା କେବେ କରିବନି, ସେମାନେ ମେସେଜ ପଠେଇବେ।
ଓକେ, ହୁଁ ହୁଁ
ସେ ସିଷ୍ଟମ ନାହିଁ ବ୍ୟାଙ୍କରେ। ଆଉ ବ୍ୟାଙ୍କ ବି ବୁଝେଇ ଦେଇଥିବ ଯେ ଯେତେବେଳେ କିଛି ATM ବାବଦରେ ସମସ୍ୟା ଉପୁଜିବ, ଆପଣମାନେ ଆସିକି ବ୍ୟାଙ୍କରେ ପଚାରିବେ। ତେଣୁ ବ୍ୟାଙ୍କରେ ଟେଲିଫୋନ୍ ନମ୍ବର ଅଛି, ଟେଲିଫୋନ୍ ନମ୍ବର ସମସ୍ତେ ପାଇଯାଉଛନ୍ତି ଆଜିକାଲି, କିନ୍ତୁ ବ୍ୟାଙ୍କ କେବେ ଟେଲିଫୋନ୍ ସେମିତି ସିଷ୍ଟମ ବି ନାହିଁ। ଏଇଠି ଭୁଲ ହେଇଛି କ'ଣ ନା, ଦେଇଦେଲେ ଟେଲିଫୋନ୍ ନମ୍ବରଟା ଆଉ କାହାକୁ, ଆଉ ସିଏ ତାର ନେଇଗଲା ଯେମିତି ନେବା କଥା। ତେଣୁ ବ୍ୟାଙ୍କରୁ ଗୋଟେ ଟେଲିଫୋନ୍ ଆସିବନି, ତାଙ୍କ ପାଖରେ ବେଳ ବି ନାହିଁ, ତା ଛଡ଼ା ସିଷ୍ଟମ ବି ନାହିଁ। ତେଣୁ ମୋଟେ ନମ୍ବର କାହାକୁ ଦେବା କଥା ନୁହେଁ। ମୁଁ ଆଗରୁ ବି କହିଥିଲି, ଏବେ ବି ରିପିଟ୍ କରୁଛି।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ଘନଶ୍ୟାମ ମିଶ୍ର ଅଛନ୍ତି ପିପିଲିରୁ। ଘନଶ୍ୟାମ ବାବୁ, ଆପଣଙ୍କର କ'ଣ ରହିଛି ସମସ୍ୟା, କ'ଣ ପ୍ରଶ୍ନ ଆପଣ କରିବାକୁ ଚାହୁଁଛନ୍ତି?
ହଁ ସାର୍, ମୋର 3 ତାରିଖରେ ଗଲା, 3/5ରେ ସାର୍ ମୋର ପିପିଲି ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିଲା, ସେଥିରୁ କେମିତି ସାର୍ ଯାଇଛି ମୁଁ ଜାଣିନି, କିନ୍ତୁ ମୋର 40,000 ଟଙ୍କା ଯାଇଛି ହେରି। ଗୋଟେ ମିନିଟ୍ରେ ସେ 40 ସେକେଣ୍ଡ ଉଠିଯାଇଛି ହରିୟାଣା ପାନିପତରୁ।
ପରଶୁରାମ ବାବୁ, ଏ କ୍ଷେତ୍ରରେ ସେ କ'ଣ କରିବା ଦରକାର?
ନାଇଁ, କେମିତି ଗଲା ପଇସାଟା ମୁଁ ଜାଣିପାରିବି କି? ମାନେ କେମିତି, ମାନେ ଆକାଉଣ୍ଟରୁ ଗଲା ମାନେ ATM card ଆପଣ କାହାକୁ ଦେଇଥିଲେ କି?
ନାଇଁ ସାର୍, ATM card ମୁଁ କେବେ ଦିଏନି, ମୁଁ କାହା ସହିତ ମାନେ ଘରେ ବି କାହାକୁ ଦିଏନି, ମୁଁ ନିଜେ ବ୍ୟବହାର କରେ। ପିଲା ଛୋଟ ଛୋଟ ଅଛନ୍ତି, ସେମାନେ କେହି ବ୍ୟବହାର କରନ୍ତିନି। ଆଉ ତାପରେ ସାର୍ ମୁଁ କାହାକୁ ବି ଦେଇନି, ଆମର ନମ୍ବର ବି କେବେ ମୁଁ କାହାକୁ ଦେଇନି, ମେସେଜ ସେମିତି ମୋ ପାଖକୁ ଆସିନି ବା ଫୋନରେ ମୁଁ କାହାକୁ ଦେଇନି।
ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କି ନା ନାହିଁ?
ନାଇଁ ସାର୍, କେବେ ମୁଁ ସପିଂ କରିନି। ମୋର ପୁରୁଣା ଯୋଉଟା ଥିଲା ସେଥିରେ ସପିଂ ଗୋଟେ କରିଥିଲି ଗୋଟେ ଥର, କିନ୍ତୁ ନୂଆ ମୁଁ ଯୋଉଟା ପାଇଥିଲି ସେଥିରେ ସପିଂ କେବେ କରାଯାଇନି। ମୋର ସେଇଟା ଇଏ ହେଇଯାଇଛି ପୁରୁଣାଟା।
ତ
ଆଉଟଡେଟେଡ୍ ହେଇଯାଇଛି।
ପୁରୁଣାଟା ମାନେ ରିପ୍ଲେସ୍ କରିକି ନୂଆ ଗୋଟେ ଆପଣଙ୍କୁ ଦେଇଛନ୍ତି।
ଆଜ୍ଞା, ବ୍ୟାଙ୍କ ଦେଇଥିଲେ, ଆଉ ସେ ନୂଆରେ ମୁଁ କେବେ ସପିଂ କରିନାହିଁ, କିନ୍ତୁ ମୋର 40,000 ସାର୍ ପଳେଇଯାଇଛି ପାନିପଥରୁ, ହରିୟାଣା ପାନିପଥରୁ। ସେ କେମିତି ଗଲା କ'ଣ ମୁଁ ସେ ବିଷୟରେ କିଛି ଜାଣିନି।
ଓକେ, ପରଶୁରାମ ବାବୁ, ସେ କ'ଣ କରିବା ଦରକାର ଘନଶ୍ୟାମ ବାବୁ?
ନାଇଁ, ବ୍ୟାଙ୍କରେ ଆପଣ ଗୋଟେ କମ୍ପ୍ଲେନ୍ ଲେଖିକିରି ତାଙ୍କର ଗୋଟେ ଡିପାର୍ଟମେଣ୍ଟ ଅଛି, ସେଇଟା ତାଙ୍କୁ ଦେଇଦିଅନ୍ତୁ ଡିଟେଲ୍ସ ସବୁ। କିନ୍ତୁ ଆପଣ କହୁଛନ୍ତି କାହାକୁ ATM card, ସରି, ମାନେ ନମ୍ବର ଫମ୍ବର କାହାକୁ କିଛି ଦେଇନାହାନ୍ତି?
ଦେଇନାହାନ୍ତି। କଲ୍ ତାଙ୍କ ସହିତ ଡିସକନେକ୍ଟ ହେଇସାରିଲାଣି। ତ ତାଙ୍କ ପାଇଁ କ'ଣ ପରାମର୍ଶ ଆପଣଙ୍କର ରହିବ?
ସେ ବ୍ୟାଙ୍କକୁ ଗୋଟେ ଲେଖିକି ଦେବେ, ଡିଟେଲ୍ ସବୁ ଦେଲେ ବ୍ୟାଙ୍କ ତାକୁ ଗୋଟେ ଇନଭେଷ୍ଟିଗେସନ୍ କରେଇବ।
ହୁଁ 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 ହୁଁ
ତାପରେ ଯଦି ଇନଭେଷ୍ଟିଗେସନ୍ ବାହାରିଲା, ଟଙ୍କା ବ୍ୟାଙ୍କ ହାତ ଦେବ, ତାକୁ ରିପ୍ଲେନିସ୍ କରେଇବ। ଯଦି ଦେଖାଗଲା ଯେ ତାର କିଛି ନାହିଁ, ମାନେ ତାର କିଛି ନେଗ୍ଲିଜେନ୍ସ ନାହିଁ, ତେଣୁ ବ୍ୟାଙ୍କ ସେଇ ଅନୁସାରେ ଷ୍ଟେପ୍ସ ନେବ।
ଓକେ, ପ୍ରଶାନ୍ତ ବାବୁ, ଯେମିତି ଅସୀମଙ୍କ କ୍ଷେତ୍ରରେ ଘଟିଲା, ଅଫର ଆସିଲା, ସେମିତି ଅଫର ମାଧ୍ୟମରେ ମଧ୍ୟ ହ୍ୟାକ୍ କରାଯାଉଛି। ତ କୋଉ ଭଳିଆ ଅଫରକୁ ଆଭଏଡ କରିବା ଦରକାର?
ଯୋଉଥିରେ ଆଟ୍ରାକ୍ଟିଭ ଅଫର ଆସିଲା, ସେ ଯୋଉ କହୁଛନ୍ତି ତାଙ୍କର ଜିମେଲ ଭିତରୁ ଅଫର କ'ଣ ଆଡଭର୍ଟାଇଜ ଆସିଲା, ତାପରେ ସେଠୁ ସେ କ୍ଲିକ୍ କଲେ କ'ଣ ହେଲା।
ଆଟ୍ରାକ୍ଟିଭ ଅଫର କଥା।
କିନ୍ତୁ ଏଇଟା ଜିମେଲ ଭିତରୁ ମତେ ଜଣା ପଡୁନି। ଜିମେଲ ଭିତରେ ଯୋଉ ଆଡଭର୍ଟାଇଜ ଗୁଡା ଆସେ ସେଗୁଡା ଜେନୁଇନ ଇଏରୁ ଆସେ, ମାନେ ଆଡୱାର୍ଡସ ବୋଲି କୁହାହୁଏ, ଆଡସେନ୍ସ, ଆଡୱାର୍ଡସ ଏଇ ଥ୍ରୁରେ ଯୋଉ ଆସେ, ଏଇଥିରୁ କ୍ଲିକ୍ କଲେ ସେ ଗୋଟେ ସାଇଟ୍ କୁ ଯାଏ। ସେ ଯଦି ଆଉ ତାଙ୍କ ମେସିନରେ ମୁଁ ଭାବୁଛି ଆଗରୁ କ'ଣ ଅଲଗା କିଛି ମାଲୱେୟାର କି କ'ଣ ଥିବ, ନହେଲେ ସେମିତି ଜିମେଲରୁ ଯାଏନି।
ଅସୀମ ବାବୁ, କେମିତି ଥିଲା, କେମିତି ଆପଣଙ୍କୁ କ'ଣ ଥିଲା ଏକ୍ଜାକ୍ଟଲି ସେ ଅଫର କ'ଣ ଥିଲା ଯୋଉଥିପାଇଁ କି ଆପଣ ତାକୁ କ୍ଲିକ୍ କଲେ ଏବଂ ଆଟାକ୍ର ଶିକାର ହେଲେ?
ଆକ୍ଚୁଆଲି ସେଇଟା ଗୋଟେ ମୁଁ ଭାବିଲି ସେଇଟା ଗୋଟେ କ'ଣ ଗୋଟେ ଅନଲାଇନ୍ MBA ପାଇଁ ଆସିଥିଲା।
ଆଚ୍ଛା,
ତ ସାର୍ ମୁଁ MBA ପାଇଁ ଇଏ କରୁଛି, ପରସୁଟ୍ କରୁଛି, ତ ମୁଁ ଭାବିଲି କି ହଁ କେଉଁ କଲେଜରୁ ପଠେଇଥିବେ, ତ ସେଥିପାଇଁ ମୁଁ ସେ କ୍ଲିକ୍ କଲି ସେଇଟା ଇଏଟାକୁ। ତ କ୍ଲିକ୍ କଲା ପରେ ମୁଁ ଆଉ ଜାଣିନି, ମୋ ଆକ୍ଚୁଆଲି ଠିକ୍ସେ ମନେ ବି ପଡ଼ୁନି, ଏତେ ଜଲ୍ଦି ସବୁ କାମ ହେଲା କି ମୁଁ ବି ମାନେ ସକ୍ ହେଇଗଲି, ସୁଯୋଗ ମିଳିଲାନି।
ଆପଣଙ୍କୁ ମାନେ ରିଥିଙ୍କ ପାଇଁ ଆଉ ସୁଯୋଗ ମିଳିଲା ନାହିଁ। ଠିକ ଅଛି, ଆଉ ଜଣେ କଲର ଅଛନ୍ତି ଅନୁଗୁଳରୁ, ଦେବତା ବାବୁ ଅଛନ୍ତି। ଆପଣଙ୍କର କ'ଣ ପ୍ରଶ୍ନ, କ'ଣ ସମସ୍ୟା?
ହ୍ୟାଲୋ।
ଆଜ୍ଞା, ଆପଣ କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ଅଛି ବା କ'ଣ ଜାଣିବାକୁ ଚାହୁଁଛନ୍ତି ସାଇବର ଆଟାକ୍ ସମ୍ପର୍କରେ?
ଆଜ୍ଞା, ଯୋଉ ବ୍ୟାଙ୍କରେ ଯୋଉ ଫୋନ ନମ୍ବର ଦିଆହଉଛି ଆଜ୍ଞା, ବ୍ୟାଙ୍କରେ ଯୋଉ ଆକାଉଣ୍ଟରେ ଯୋଉ ଫୋନ ନମ୍ବର ଆମେ ଦଉଛୁ।
ହୁଁ ହୁଁ କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ବ୍ୟାଙ୍କରେ ଆମେ ଯୋଉ ଫୋନ ନମ୍ବର ଦଉଛୁ, ସାଇବର ସୈତାନ ମାନେ କି ଫୋନ ନମ୍ବର କେମିତି ପାଉଛି ଆଜ୍ଞା?
ଓକେ, ପରଶୁରାମ ବାବୁ, ବ୍ୟାଙ୍କକୁ ଆପଣ ଯୋଉ ନମ୍ବର ଦିଅନ୍ତି ସେଟା ଅଲଗା କାହା ପାଖରେ କେମିତି ପହଞ୍ଚିଯାଏ? ବ୍ୟାଙ୍କରୁ କିଛି ସେଭଳି ଲିକ୍ ହୁଏ କି ଲୋକମାନଙ୍କର ପର୍ସନାଲ ନମ୍ବର?
ଆଜ୍ଞା।
ବ୍ୟାଙ୍କରୁ କେହି ଆପଣଙ୍କ ଟେଲିଫୋନ୍ ଅନ୍ୟ କାହାକୁ ଦେବେ ନାହିଁ। ଟେଲିଫୋନ୍ ନମ୍ବରଟା ଯିଏ ପାଇଥିବ ତାର ବିଭିନ୍ନ ଜାଗାରୁ ପାଇଥିବ, ବ୍ୟାଙ୍କ କେବେ ଦେବନି। ବ୍ୟାଙ୍କର ସେ ସିଷ୍ଟମ ବି ନାହିଁ ଦେବା ପାଇଁ।
ହୁଁ ହୁଁ
ଆଉ ଏତେ କଷ୍ଟମର୍ସ ଅଛନ୍ତି, କାହା ଟେଲିଫୋନ୍ କାହିଁକି ଦେବ? ଯଦି ବ୍ୟାଙ୍କର ଲୋକ କିଏ ଇନଭଲ୍ଭ ଥିବେ ସେ କଥା ଅଲଗା, କିନ୍ତୁ ନର୍ମାଲି ସାଧାରଣତଃ ବ୍ୟାଙ୍କର କାହାର ବ୍ୟାଙ୍କର ଗୋଟେ ଓଥ୍ ନିଆଯାଏ ଯେ କାହାର ଆପଣ ଯଦି ନିଜର ବାଲାନ୍ସ ପଚାରିବେ, ସେ ଆଗେ ଆପଣଙ୍କର ଆଇଡେଣ୍ଟିଫିକେସନ୍ ନେବ, ତାପରେ ଆପଣ ବାଲାନ୍ସ ବିଷୟରେ କହିବ, ଆକାଉଣ୍ଟ ନମ୍ବର ନେଇକିରି। ଆପଣଙ୍କ ପୁଅ ଯଦି ଯିବ ସେ ଆପଣଙ୍କୁ ଦେବେନି।
ଏକ୍ଜାକ୍ଟଲି,
ତେଣୁ ଏଇ ହେଉଛି ବ୍ୟାଙ୍କର ସିଷ୍ଟମ। ତ ଅନ୍ୟ କାହାକୁ ଟେଲିଫୋନ୍ ନମ୍ବର ଦେବାର ପ୍ରଶ୍ନ ଉଠୁନାହିଁ।
ଅନ୍ୟ କୋଉ ସୋର୍ସରୁ ସେ ହୁଏତ ପାଇଥାଇ ପାରନ୍ତି।
ପାଇଥିବେ।
ଆମେ ଆପଣଙ୍କୁ ବାରମ୍ବାର କହିବାକୁ ରଖିବାକୁ ଚାହୁଁଛୁ, କେବଳ ବ୍ୟାଙ୍କ କାରବାରରେ ଏ କଥା ନାହିଁ, ଯେକୌଣସି ପ୍ରକାର ଅନଲାଇନ କାରବାରରେ ଆପଣ ବା ଆପଣଙ୍କର ମେଲ୍ ଯଦି କରୁଛନ୍ତି, ଇମେଲ କରୁଛନ୍ତି ମଧ୍ୟ ଏଭଳି ହ୍ୟାକ୍ର ବା ସାଇବର ଆଟାକ୍ର ଶିକାର ହେଇପାରନ୍ତି। ତ ଆପଣଙ୍କର ପ୍ରଶ୍ନ ସେ ରିଲେଟେଡ୍ ସାଇବର ଆଟାକକୁ ନେଇକି ଯଦି ଅଛି କିଛି ଆପଣଙ୍କ ମନରେ ପ୍ରଶ୍ନ, ଆମେ ଚାହିଁବୁ ଯେ ଆପଣ କେବଳ ସେ ସମ୍ବନ୍ଧୀୟ ପ୍ରଶ୍ନ ଆମକୁ କରନ୍ତୁ। ଆମର ଯେଉଁମାନେ ଏକ୍ସପର୍ଟ ଅଛନ୍ତି ଆପଣଙ୍କର କିଛି ସମସ୍ୟାର ସମାଧାନ ହୁଏତ କରିପାରିବେ। ନରେଶ ବାବୁ ଅଛନ୍ତି ତିର୍ତ୍ତୋଲରୁ। ନରେଶ ବାବୁ, କ'ଣ ରହିଛି ଆପଣଙ୍କର ସମସ୍ୟା, କ'ଣ ଆପଣ ପଚାରିବାକୁ ଚାହୁଁଛନ୍ତି?
ଆଜ୍ଞା, ଆସନ୍ତା କାଲି।
କୁହନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ଆସନ୍ତା କାଲି ସମୟ ପାଖାପାଖି 12ଟା ଖଣ୍ଡେ ହବ, ମୋ କତିକି ଏଇଭଳି ଗୋଟେ କଲ୍ ଆସିଥିଲା।
ହୁଁ ହୁଁ ଗଲା କାଲି?
ଆଜ୍ଞା। ସେ ମତେ ବି ମାଗିଲେ ଆଉ ATM card number ଏବଂ ମୋର ଆଧାର ନମ୍ବର।
ହୁଁ ହୁଁ ଆଜ୍ଞା।
ଆଧାର ନମ୍ବର ମାଗିଲେ, କିନ୍ତୁ ମୁଁ ସେମାନଙ୍କୁ ନ ଦେଇ ସେ ନମ୍ବରକୁ ହୋଲ୍ଡ କରିକି 100 ନମ୍ବରରେ ମୁଁ କଲ୍ କଲି।
ହୁଁ ହୁଁ
ସେ ନମ୍ବରକୁ ହୋଲ୍ଡ କରି 100 ନମ୍ବରରେ କଲ୍ କଲି, କିନ୍ତୁ ସେ 100 ନମ୍ବରରୁ କୌଣସି ପ୍ରକାର ରେସ୍ପଣ୍ଡ ଆସିଲା ନାହିଁ। ବହୁତ ଚେଷ୍ଟା କଲି, ବାରମ୍ବାର ଲଗେଇଲି, ଲଗେଇଲା ପରେ କୌଣସି ରେସ୍ପଣ୍ଡ ଆସିଲାନି। ମୋର ଚିନ୍ତା ହେଲା ଯେ ଏ ନମ୍ବରଟି କୋଉଠୁ ଆସିଛି ଆଉ କିଏ କରୁଛି ୟାକୁ। ସେ ନମ୍ବରକୁ କରିବା ଦ୍ୱାରା ଯଦି କିଛି ସଫଳ ମିଳିପାରିଲା କି ଏଭଳି ଲୋକଙ୍କୁ ଧରି ପାରିଲା କିଛି ପ୍ରଶାସନ, ତାହେଲେ କିଛି ମାତ୍ରାରେ ଆମର ଏଇଭଳି ଯୋଉ କ୍ରାଇମ କରାଯାଉଛି ତାକୁ ରୋକାଯାଇ ପାରିବ।
ନିଶ୍ଚିତ ରୂପେ ଆପଣଙ୍କର ମାନେ ଆପଣ ଚତୁରତାର ସହିତ ଗୋଟେ ଠକାମିକୁ ଏଡ଼ାଇ ଦେଇପାରିଛନ୍ତି। କେବେ ବି କୌଣସି ପ୍ରକାର, ଯାହା କହୁଥିଲେ ପରଶୁରାମ ବାବୁ, କୌଣସି ବ୍ୟାଙ୍କ କେବେ ଆକାଉଣ୍ଟ ଡିଟେଲ କେବେ ମାଗେ ନାହିଁ ତାର ଗ୍ରାହକଙ୍କୁ। ତେଣୁ କୌଣସି ପ୍ରକାର ଫୋନ୍ କଲ୍କୁ ଆଭଏଡ୍ ଆପଣ କରିବେ ନିଶ୍ଚିତ ରୂପେ। ଏବଂ ଆପଣ ଉଦ୍ୟମ କରିଛନ୍ତି ସେ ଠକକୁ ଧରାଇବା ପାଇଁ, କିନ୍ତୁ ଆମର ବ୍ୟବସ୍ଥା ଏମିତି ଯେ ସେ ଠକକୁ ଆପଣଙ୍କୁ ରିପ୍ଲାଏ କିଛି ଆସିନି ବା କିଛି ହେଲ୍ପ ମିଳିପାରିନି। ନିଶ୍ଚିତ ରୂପେ ଆମେ ଆଶା ରଖିବା ଯେ ଆମର ସାଇବର ସେଲ୍ ବି ରହିଛି କ୍ରାଇମବ୍ରାଞ୍ଚ ଅଧୀନରେ, ସେମାନେ ମଧ୍ୟ ସତର୍କ ରହିବେ ଏଭଳିଆ ଠକମାନଙ୍କୁ ଠାବ କରିବା ପାଇଁ ଏବଂ ସେମାନଙ୍କର ଚୋର ଉପାଡ଼ିବା ପାଇଁ। ମୁଁ ପ୍ରଶାନ୍ତ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ଏଇ ଯେଉଁ ଆସୁଛି ଯେ ଆପଣଙ୍କର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଥା, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସମୟରେ କ'ଣ କ'ଣ ସତର୍କତା ବେସିକାଲି, ଯୋଉଥିରେ କି ଆପଣ ଯେମିତି ଅସୀମ ବାବୁଙ୍କ କ୍ଷେତ୍ରରେ ହେଲା, ସେ ଆପଣ କହୁଛନ୍ତି ଆଶ୍ଚର୍ଯ୍ୟ ହେଉଛନ୍ତି ମେଲରୁ କେମିତି ପଳେଇ ଆସିଲା, ସେମିତି କିଛି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସମୟରେ ବି କିଛି ଆସିପାରେ ଆପଣ କୌଣସି ଯଦି ସପିଂ ସାଇଟ୍ରୁ ଆପଣ ଯଦି କାରବାର କରୁଛନ୍ତି।
ଯେତେବେଳେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଥିବେ, କେବେ ନିଜର ପର୍ସନାଲ ମେସିନ୍ ତ କହିଲେ ପର୍ସନାଲ ମେସିନ୍ରୁ କରିବେ, କେବେ କ୍ୟାଫେରୁ କି ବାହାରୁ କରିବେନି। କାହିଁକିନା ଆଜିକାଲି ସେ ଗୋଟେ କି ଲଗର ବୋଲି ଗୋଟେ ସଫ୍ଟୱେର ଅଛି, ଗୁଡ଼ାଏ ସଫ୍ଟୱେର ବାହାରିଲାଣି, ଆପଣ ଯାହା ଟାଇପ୍ କରିବେ ସେଇଟା ସେ ତାଙ୍କ ମେସିନ୍ରେ ସେଭ୍ ହେଇଯିବ, ସେ ପାସୱାର୍ଡ ଗୁଡ଼ା ବି ସେଭ୍ ହେଇଯିବ। ହେଲେ ସେ କ'ଣ କରିବେ, ପରେ ଆପଣଙ୍କର ଗଲା ପରେ ସେ ଲଗ୍ଇନ୍ କରିକି ବସିଯିବେ। କିମ୍ବା ଆଜିକାଲି ବି ସେ ଗୁଡ଼ାଏ ମାଲୱେର ବାହାରୁଛି, ଯେଉଁଥିରେ ଆପଣଙ୍କର ସେମାନେ ମେସିନ୍ରେ ହିଁ ଥାଏ, ସେମାନେ ଅନଲାଇନ୍ ଆପଣ ଯେତେବେଳେ ୟୁଜର ନେମ୍ ପାସୱାର୍ଡ ଦେଇ ଭିତରେ ପଶିବେ, ସେ ସେଇ ଟାଇମ୍ରେ ସେ ୟୁଜର ନେମ୍ ପାସୱାର୍ଡ ବି ଅନଲାଇନ୍ ତାଙ୍କ ପାଖକୁ ପଳାଏ। ସେଥିପାଇଁ ଆଉ ବି ଆପଣ ଦେଖିବେ ଯୋଉ ଆମର ଇମେଲରେ ବି ଆମେ ଯୋଉ ସବୁ ପାସୱାର୍ଡ ଗୁଡ଼ା ବି ଦଉଛନ୍ତି, ଆଜିକାଲି ଫୋନ ନମ୍ବରଟା ପାସୱାର୍ଡ ଦେଇ ଦଉଛନ୍ତି, ଏମିତି ଯୋଉ କରୁଛନ୍ତି ସେଇଥିରେ ବି ହଉଛି ପ୍ରୋବ୍ଲେମ। ଆମ ଏବେ ଯୋଉ ଅନଲାଇନରେ ଆପଣ ଟ୍ରାଞ୍ଜାକ୍ସନ ଯୋଉଟା କରୁଛନ୍ତି କି ସବୁବେଳେ ନିଜ ମେସିନରେ କରିବେ। ଆଉ ଆପଣ ଏଇ ଯୋଉ ଆଜିକାଲି ସବୁ ବ୍ୟାଙ୍କ ଗୁଡା ଦି ତିନି ପ୍ରକାର ଆପଣଙ୍କର ସିକ୍ୟୁରିଟି ଲେୟାର ଦଉଛନ୍ତି, ଯେମିତି OTP ଆପଣଙ୍କ ମୋବାଇଲରେ ଆସିବ, ତାପରେ ଆପଣ ଟ୍ରାଞ୍ଜାକ୍ସନ କରିବେ, ସେଇଭଳିଆ କରିବେ ଯେମିତି ଆପଣଙ୍କ ପାଖକୁ ଆସିଲା OTP, କିଏ ଫୋନ ଯଦି ମଝିରେ କରିବ ବି ଆପଣଙ୍କର କିଛି ଯେମିତି କ୍ରେଡିଟ କାର୍ଡ କମ୍ପାନୀ କହିକି କଲ୍ ସେଣ୍ଟରରୁ ଆପଣଙ୍କୁ ଫୋନ ଆସେ, ସେଗୁଡ଼ା ବି କେବେ ସେମାନଙ୍କ କଥା ଶୁଣ କହିବେ ଆପଣଙ୍କୁ ଆମେ ଆପଣଙ୍କ ଲିମିଟ ବଢେଇ ଦେବୁ, 3 ଲକ୍ଷରୁ 4 ଲକ୍ଷ କରିଦେବୁ, ଡିଟେଲ ଦିଅନ୍ତୁ।
ହୁଁ ହୁଁ
ଲୋକ ସେଗୁଡ଼ା ବି ଦବା କଥା ନାହିଁ କଲ୍ ସେଣ୍ଟର, ଆପଣ ଯେ ବ୍ୟାଙ୍କକୁ କହିବେ ସେ ବିଷୟରେ, ଏଗୁଡ଼ା ବି କରିବା କଥା ନାହିଁ।
ହୁଁ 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 ଓକେ,
ଅନଲାଇନ ଟ୍ରାଞ୍ଜାକ୍ସନରେ ପୁରା ଆପଣ ଯୋଉ ଟୁ ଟାଇମ୍ ଭେରିଫିକେସନ ବହୁତ ଗୁଡ଼େ ବ୍ୟାଙ୍କରେ ଆଜିକାଲି ହେଇଗଲାଣି, ଭର୍ଚୁଆଲ କିବୋର୍ଡ ବି ହେଇଗଲାଣି, ସେଇ ପ୍ରକାର ଆପଣ କରନ୍ତୁ, ସତର୍କତା କରନ୍ତୁ।
ସତର୍କତା, ସେ ସବୁ ସତର୍କତା ନିହାତି ଅବଲମ୍ବନ କରିବା ଦରକାର, ନହେଲେ ଆପଣ କ୍ଷତିରେ ପଡ଼ିବେ ହିଁ ପଡ଼ିବେ। ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, କିଶନ ବାବୁ ଅଛନ୍ତି ଡୁଙ୍ଗୁରିପାଲିରୁ, ଫୋନ ଲାଇନ୍ ଆମ ସହିତ ଅଛନ୍ତି। କିଶନ ବାବୁ, କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି?
ହଁ ସାର୍। ହଁ ସାର୍, ମୁଁ କିଛି ସେୟାର କରିବା ପାଇଁ ଚାହୁଁଛି ସାର୍।
ସିଓର।
ଲୋକମାନେ ସାର୍ ଫାଷ୍ଟ ଜାଣିବା କଥା କି ଯେ ସାଇବରଟା କ'ଣ, ସାଇବର ଆଟାକ୍ କ'ଣ, ସାଇବର କ୍ରାଇମ୍ କ'ଣ।
ହୁଁ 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 ହୁଁ
ଆପଣ ଫାଷ୍ଟ ତ ଆମେ ଯାହା ବି ଅଛୁ ସବୁ, ଆମେ ଓଡ଼ିଶାବାସୀ ହଉ, ଦେଶବାସୀ ହଉ, ସମସ୍ତଙ୍କର ଫାଷ୍ଟ ଗୋଟେ ମନରେ ଗୋଟେ ଲୋଭକୁ ଆପଣଙ୍କୁ ହଟେଇବାକୁ ପଡ଼ିବ। ଫାଷ୍ଟ ଆପଣଙ୍କର ଆପଣ ଅନଲାଇନରେ ଥିବେ କି ମୋବାଇଲରେ ଅନଲାଇନରେ ଥିବେ, ହଠାତ୍ ଗୋଟେ ଆପଣଙ୍କ ପାଖକୁ ମେସେଜ ପଳେଇ ଆସିବ କି ଗୋଟେ ଲିଙ୍କ ପଳେଇ ଆସିବ। ଆପଣ ଯେ ପର୍ଯ୍ୟନ୍ତ ଲିଙ୍କକୁ କ୍ଲିକ୍ ନ କରିବେ କି ଆପଣ ସେ ଲିଙ୍କରେ ଯାହା ମେସେଜ ଥିବ ତାହାକୁ ଫଲୋ ନ କରିବେ, ସେତେ ପର୍ଯ୍ୟନ୍ତ ଆପଣ କୌଣସି ଆପଣଙ୍କର ରିସ୍କ ନାହିଁ।
ନିଶ୍ଚିତ ରୂପେ।
ସେଥିପାଇଁ ଆମେ ନିଜେ ସଚେତନ ହେବା ବହୁତ ଜରୁରୀ। ଆପଣ ମୁଁ ଗୋଟେ ଜଷ୍ଟ ଆଜି ମୁଁ ଗୋଟେ ଏକ୍ସପିରିଏନ୍ସ ବତେଇବି। ଆଜି ଜଷ୍ଟ ମୁଁ ଅନଲାଇନ ବସିଥିଲି, ଗୋଟେ ହଠାତ୍ ମେସେଜ ଆସିଲା କି "You won 1 and 5 crore rupees." ସାଙ୍ଗେ ସାଙ୍ଗେ ସେଥିରେ ଗୋଟେ ମେସେଜ ଥିଲା କି ଯେ ଆପଣ ଡିଟେଲ୍ସ ଦିଅନ୍ତୁ। ମୁଁ ତାକୁ ଇଗ୍ନୋର କଲି, ମେସେଜ ମେଲକୁ ଡିଲିଟ୍ ମାରିଦେଲି। ସେମିତି ବହୁତ ଗୁଡ଼ାଏ ଏବେ ଆସୁଛି। ଆରୁ ଆପଣ ଯୋଉ କାଲି ଆପଣ 150 କଣ୍ଟ୍ରି ଆପଣ ବର୍ତ୍ତମାନ ଏଫେକ୍ଟେଡ ହେଇଛନ୍ତି ୱାନାକ୍ରାଏ ସେ ଆପଣ ଭାଇରସରେ। ହେଲେ ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମ ଦର୍ଶକମାନଙ୍କୁ, କି କେତେବେଳେ ବି ଅନୱାଣ୍ଟେଡ ମେଲ୍ କିମ୍ବା ଆପଣ ମେସେଜ ଯାହା ଆସୁଛି ମୋବାଇଲରେ, ତାକୁ ବିଲକୁଲ ବି ଫଲୋ କରନ୍ତୁ ନାହିଁ।
ବହୁତ ବଢିଆ, ବହୁତ ଧନ୍ୟବାଦ ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ ଆପଣଙ୍କର ଯୋଉ ଇନଫର୍ମେଟିଭ ଏ ସୂଚନା। ଯୋଉ କଥା କହିଲେ କିଶନ ବାବୁ ଯେ ଲୋଭକୁ ମନରୁ ଦୂରେଇ ଦେବାକୁ ପଡ଼ିବ ଯଦି ହ୍ୟାକର ବା ସାଇବର ଆଟାକରୁ ଆପଣ ବର୍ତ୍ତିବାକୁ ଚାହୁଁଛନ୍ତି। ଆଟ୍ରାକ୍ଟିଭ ଅଫର ଆସିବ, ଆପଣ ଲଟେରୀ ଜିତି ଯାଇଛନ୍ତି ବା ଆପଣଙ୍କର ଏମିତି ଗୋଟେ ଅଫର ଆସିଛି ଯୋଉଟାକି ଅବିଶ୍ୱସନୀୟ, ସେଭଳି ଅଫରରୁ ଆପଣ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ଯୋଉ କଥା କି ଅସୀମ ବି ଯୋଉଭଳି ଭାବରେ ଏମିତି ଗୋଟେ ଆଟ୍ରାକ୍ଟିଭ ଅଫରର ଲୋଭରେ ପଡ଼ିକିରି ସିଏ ହରାଇ ବସିଲେ, ତାଙ୍କର ଡାଟା, ତାଙ୍କ ସିଷ୍ଟମ ପୁରା ଆଫେକ୍ଟେଡ ହେଇଗଲା ସାଇବର ଆଟାକର। ଅସୀମ, ଯାହା କହିଲେ କିଶନ ବାବୁ, କେତେ ଦୂର ଠିକ୍ ଆପଣଙ୍କୁ ଲାଗୁଛି? ଏଭଳି ଲୋଭକୁ ଆଭଏଡ କରିବା ଦରକାର?
ସାର୍, ଆକ୍ଚୁଆଲି ମୁଁ ତ କିଛି ମାନେ ଅଫର୍ ପାଇଁ ଇଏ କରିନଥିଲି। ଆକ୍ଚୁଆଲି ମୁଁ ଭାବିଥିଲି କି ଏଇଟା ଗୋଟେ ଅନଲାଇନ୍, ହଁ, ଅନଲାଇନ୍ MBA ପାଇଁ କ'ଣ ଗୋଟେ ଅଛି ବୋଲି ମୁଁ ଦେଖୁଥିଲି Offer.
ଜାଣିବାକୁ ଚାହୁଁଥିଲେ କ'ଣଟା, ମାନେ any kind of offer. ଆଜ୍ଞା।
ତ ସେଇଟାକୁ ଆପଣ ଏମିତି ତ ଡେଲି ଲାଇଫ୍ରେ କରିପାରିବେନି, ଯେମିତି ଆମେ ଆଜିକାଲି ଦୁନିଆ କେବଳ ଅନଲାଇନ୍ରେ ହିଁ ବଞ୍ଚିଛେ ଆମେ।
ହୁଁ ହୁଁ ଓକେ।
ତ ସେଥିପାଇଁ ଆମେ ସବୁବେଳେ ତ ଏକୁ ଆଭଏଡ଼ କରିପାରିବାନି କି ସବୁ ମେଲ୍, କେଉଁ ଗୋଟେ ମେଲ୍ ଆସିବ ଖୋଲିଦେବା, ଏମିତି ଖୋଲିବାନି, ଏମିତି ତ କରିପାରିବାନି।
ହୁଁ ହୁଁ
ଆମକୁ ଦିନକୁ 10,000 ମେଲ୍ ଆସୁଛି ମିନିମମ୍ କି 1000 ମେଲ୍ ଆସୁଛି। ତ ସାର୍, ସବୁ ଯାକୁ ତ ଆମେ ଦେଖିବା କି ଅପଡ଼େଟ୍ ରହିବା କ'ଣ କ'ଣ ହେଉଛି ଦୁନିଆରେ, ନହେଲେ ଏମିତି ମେଲ୍ ତାକୁ ତ ଏଇଟା ସମ୍ଭବ ନୁହଁ ସାର୍।
ପ୍ରଶାନ୍ତ ବାବୁ, ସମ୍ଭବ ନୁହେଁ ଅସୀମ କହୁଛନ୍ତି।
ନାଇଁ, ବର୍ତ୍ତମାନ ଯୋଉ ଆଟାକ୍ ହଉଛି ଜେନେରାଲ ମେଲରେ ତ ଆଟାକ୍ ହଉନି। ସେ ଆପଣ ଟେକ୍ସଟ ମେଲ ଯଦି ପଢିବେ କିଛି ଅସୁବିଧା ନାହିଁ। ଆଟାଚମେଣ୍ଟ ଆସୁଥିବ ଅର ଗୋଟେ ଲିଙ୍କ ଥିବ, ଏ ଦିଟାକୁ ଛାଡ, ମାନେ ଆଟାଚମେଣ୍ଟ ଆସିଲେ ଖୋଲିବେନି, ଲିଙ୍କ ଥିଲେ ସେ ଲିଙ୍କକୁ କ୍ଲିକ୍ କରିବେ, ସେତିକି କରିବେ ଯଦି ଆପଣ ଗଲା। ଆଉ ଯୋଉଟା ଲାଗୁଛି ଯେ ମୋର ଜେନୁଇନ ଲୋକଟା ଏଇଟା ପଠେଇଥିବ, ତାକୁ ଟିକେ ପଚାରି ଦିଅନ୍ତୁ ଯେ ଏଇଟା ପଠେଇଛୁ କି। ଯଦି ଏତିକି କରିଦେଲେ ଆପଣଙ୍କ ପ୍ରୋବ୍ଲେମ ହଉନି। ଆଉ ମେନ୍ ଏବେ ଇମେଲ ଥ୍ରୁରୁ ହିଁ, ମାନେ ଇମେଲ ଥ୍ରୁ କିମ୍ବା ଏ ଯୋଉ ଭାଇରସ ଆଫେକ୍ଟେଡ ୱେବସାଇଟ ଥ୍ରୁରୁ ଯଦି ତାକୁ ଲିଙ୍କ କରିବେ, ତାକୁ କ୍ଲିକ୍ କରିବେ ସେଇଟା, ଅର ଇମେଲ ଥ୍ରୁରୁ, ଏଇ ଦିଟା ଜାଗାରୁ ହିଁ ଏବେ ସ୍ପ୍ରେଡ କରୁଛି ଏ ଭାଇରସଟା କି ରାନସମୱେର।
ହୁଁ ହୁଁ
ସେଥିପାଇଁ ଆପଣ ମେନଲି ଦିଟା ଜିନିଷ କରିବେ, ଇମେଲରେ ଟିକେ ସତର୍କତା ନେବେ, ଆଉ ୱେବସାଇଟ ଗୁଡା ଯୋଉଗୁଡା ଭାଇରସ ସାଇଟ୍ ଲାଗୁଛି, ଲାଗିଲେ ଗୁଗୁଲ ବି ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ଦବ ଯେ ଏ ସାଇଟକୁ କ୍ଲିକ୍ ଓପନ କରନ୍ତୁନି।
ଓକେ। ହୁଁ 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 ହୁଁ
ଆପଣଙ୍କର ଯୋଉ ବ୍ରାଉଜର ବି ଆପଣଙ୍କୁ ୱାର୍ଣ୍ଣିଂ ଦବ, ସେଗୁଡାକୁ ଇଗ୍ନୋର କରିକି ସେ ଯଦି ସେଗୁଡା କରିବେ ତାହେଲେ ଆଫେକ୍ଟ ହବ, ନହେଲେ କିଛି ଅସୁବିଧା ନାହିଁ।
ୱାର୍ଣ୍ଣିଂ ଦବ ଆଜ୍ଞା। ହୁଁ ହୁଁ ଓକେ। ଯୋଉ ଆପଣ କହିଲେ ଯେ ଆଣ୍ଟିଭାଇରସ୍ କଥା, ଆଜିକାଲି ବି ବହୁତ ୟୁଜର ଅଛନ୍ତି ଯୋଉମାନେ କି ଅନଲାଇନରେ ଆସୁଛି ଆଣ୍ଟିଭାଇରସ୍ ଯୋଉ, ତାକୁ ମଧ୍ୟ ସେମାନେ ନିଜ ସିଷ୍ଟମରେ ଲୋଡ କରିଦେଉଛନ୍ତି ଏବଂ ସେଇଥିରେ କାମ ଚଳେଇ ଦେଉଛନ୍ତି। ତ ସେଇଭଳି ଆଣ୍ଟିଭାଇରସ୍ ବି ଚଳିବ, ଏ ପ୍ରୋଟେକ୍ଟ କରିପାରିବ ଆପଣଙ୍କ ସିଷ୍ଟମକୁ, ଆପଣଙ୍କ ଡାଟାକୁ?
ଆଣ୍ଟିଭାଇରସ ଦେଖନ୍ତୁ, ଆଣ୍ଟିଭାଇରସ ବି ଥିବ ପ୍ଲସ୍ ୱିଣ୍ଡୋ ବି ଅପଡେଟ୍ ହେଇଥିବ।
ହୁଁ ହୁଁ
ଯଦି ସେ ଲୋକଟାକୁ ଇମେଲ ଗୋଟେ ଆସିଲା, ସେ ଓପନ କରିଦେଲା, ତାହେଲେ ଗଲା। ମାନେ ଆଣ୍ଟିଭାଇରସ ବି ଥାଉ, ୱିଣ୍ଡୋ ଯୋଉ ବର୍ତ୍ତମାନ ମାଇକ୍ରୋସଫ୍ଟ ଯୋଉ ପ୍ୟାଚଟା ଦେଇଛି, ସେଇଟା ଦେଇନି ଯେ ଆପଣଙ୍କର ଯୋଉ ଏ ଯୋଉ ଭାଇରସ, ଏ ଯୋଉ ରାନସମୱେୟାରକୁ ଇଏ କରି ମାନେ ତାକୁ ବନ୍ଦ କରିବାକୁ।
ହୁଁ ହୁଁ ଓକେ।
ୱିଣ୍ଡୋ ଦେଇଛି ଯେ ଆଉ ଯେମିତି ସ୍ପ୍ରେଡ ନ କରିବ, ସେଇଥିପାଇଁ ଦେଇଛି।
ହୁଁ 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 ହୁଁ
ଆଉ ଆପଣ ଆଣ୍ଟିଭାଇରସ ବି ଲୋଡ କରିଥିବେ ବି ଲେଟେଷ୍ଟ, ଯଦି ଆପଣ ସେ ଆଟାଚମେଣ୍ଟକୁ ଖୋଲିଲେ, ଖୋଲିଲା ମାନେ ତ ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମେସିନରେ ଯାହା ଡାଟା ଥିବ ଏନକ୍ରିପ୍ଟକୁ ମାନେ ଟୋଟାଲ ବନ୍ଦ କରିକି ପପ୍ ଅପ୍ ଆସିଯିବ 1-2 ମିନିଟ୍ ଭିତରେ ଯାହା ହେଇଥିଲା ତାଙ୍କର।
ଓକେ। ତ ମୂଳ କଥା ହେଉଛି unknown mail, unknown attachment, unknown link, ଏ ସବୁକୁ ପୁରା ଆଭଏଡ କରିବା ଦରକାର, ତାହେଲେ ଯାଇକିରି ହିଁ ଆପଣ
ଆଭଏଡ କରିବା ଦରକାର। ବହୁତ ଗୁଡ଼ିଏ ଆଣ୍ଟିଭାଇରସ ବି ତାର ଡାଟାବେସ୍ ଟାକୁ ସେ ଅପଡେଟ୍ କରିନାହାନ୍ତି, ବହୁତ ଗୁଡ଼ିଏ ଆଣ୍ଟିଭାଇରସ କରିନଥିବେ, ସିଏ ବି ଆଟାଚମେଣ୍ଟଟାକୁ ଜାଣିପାରିବେନି, ସେ ଓପନ ହେଇଯିବ।
ତ ଆଣ୍ଟିଭାଇରସ୍ ଯେତେ ପାୱାରଫୁଲ ହେଇଥିଲେ ବି ଆପଣ ବର୍ତ୍ତି ପାରିବେନି।
ଯଦି ଆଣ୍ଟିଭାଇରସ ଧରିଲା ତାହେଲେ ଆପଣ ବଞ୍ଚିଗଲେ, ମାନେ ନା ସେଟା ଓପନ କରିବେନି, ଡିଲିଟ୍ କରିବେ।
ଓକେ।
ଯଦି ଆଣ୍ଟିଭାଇରସ ଧରି ନ ପାରିଲା ତାହେଲେ ଆପଣ ଗଲା।
ହୁଁ ହୁଁ
ଲେଟେଷ୍ଟ ବି ବହୁତ ଗୁଡ଼ିଏ ଆଣ୍ଟିଭାଇରସ କମ୍ପାନୀ ଅଛନ୍ତି, ସମସ୍ତେ ଏଇ ଯୋଉ ଭାଇରସଟା ଆସିଛି ତା ଅନୁସାରେ ତାକୁ ଆଭଏଡ କରିବାକୁ ତ ତାଙ୍କର ଯୋଉ ଡାଟାବେସଟାକୁ ଅପଡେଟ୍ କରିବା ଦରକାର।
ହୁଁ ହୁଁ
ତାଙ୍କର ଯୋଉ ପ୍ରୋଗ୍ରାମର ମାନେ ଆକୁ କରିବା ପାଇଁ ତାର ଯୋଉ ତାଙ୍କର ଡାଟାବେସଟା ଅଛି, ସେ ଡାଟାବେସଟାକୁ ଅପଡେଟ୍ କରିଥିବା ଦରକାର। ବହୁତ ଗୁଡ଼ିଏ ଏପର୍ଯ୍ୟନ୍ତ କରିନାହାନ୍ତି, ଦି ତିନିଟା ଆଣ୍ଟିଭାଇରସ କମ୍ପାନୀ ହିଁ କରିଛନ୍ତି ବର୍ତ୍ତମାନ ଯାଏ।
ଓକେ ଓକେ
ସେଇଥିପାଇଁ ତାକୁ ଆସିଲା ମାନେ ଓପନ ହିଁ କରିବେନି, ଆଣ୍ଟିଭାଇରସ ଅପଡେଟ୍ ଥିଲେ ବି ପ୍ରୋବ୍ଲେମ।
ଓକେ। ହୁଁ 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 ପରଶୁରାମ ବାବୁ, ଏ କ୍ଷେତ୍ରରେ ବ୍ୟାଙ୍କ ଗୁଡ଼ିକର କ'ଣ ଭୂମିକା ରହୁଛି? ସେମାନେ କିଭଳି ଭାବରେ ତାଙ୍କ ଗ୍ରାହକମାନଙ୍କୁ ସଚେତନ କରିପାରିବେ?
ବ୍ୟାଙ୍କ ମାନେ ଆମେ ଯାହା ଜାଣୁଛୁ, ଆମର ଯେଉଁ ଟାଇପ୍ର ଟେକ୍ନୋଲୋଜି ଡେଭଲପମେଣ୍ଟ ହେଇଛି ଓଡ଼ିଶାରେ ହଉ, ଭାରତର ଯେକୌଣସି ପ୍ରଦେଶରେ ହଉ, ଯେଉଁମାନେ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ଆପଣ ଛାଡ଼ି ଦିଅନ୍ତୁ, ଆମେ ତ ଡିସ୍କସନ୍ କଲେ ଆଣ୍ଟିଭାଇରସ୍ କିମ୍ବା ଭାର୍ଚୁଆଲ କିବୋର୍ଡ଼, ବହୁତ କଥା ଅଛି।
ହୁଁ ହୁଁ
ମୁଁ ଯିବି ଯେଉଁ କଷ୍ଟମର୍ସ, ଆମର ତ ବିଭିନ୍ନ ଟାଇପ୍ର କଷ୍ଟମର୍ସ,
କଷ୍ଟମର୍ସକୁ ମାନେ ମୁଖ୍ୟତଃ କହିବା କଥା ଯେ କଷ୍ଟମରକୁ ଠିକ ଭାବରେ ସଚେତନ କରାଯାଉ ନାହିଁ, ଆୱାର କରାଯାଉ ନାହିଁ, ଯୋଉଭଳିରେ କି ସେମାନେ ଠକାମିର ଶିକାର ହେଉଛନ୍ତି। ଆପଣ ଶୁଣିଲେ କଲର ମାନଙ୍କର ଏମିତି ବିଭିନ୍ନ ବହୁତ।
ସେଥିପାଇଁ କଷ୍ଟମର୍ସ ଏଜୁକେସନ୍ ବ୍ୟାଙ୍କ ମାନେ ଠିକ୍ ଭାବରେ ବ୍ୟାଙ୍କ ମାନେ କରୁନାହାନ୍ତି।
ହୁଁ ହୁଁ ସେଟା ବ୍ୟାଙ୍କ ମାନେ କରୁନାହାନ୍ତି ଠିକ ଭାବରେ।
ଆଉ ମାନେ ସେ ଯେଉଁ ଇନଷ୍ଟ୍ରକ୍ସନ୍ ବି ଆସୁଛି, ଯେଉଁ ପେପରଟା ଆସୁଛି, ଇନଷ୍ଟ୍ରକ୍ସନ୍ ଯେଉଁ ଅଛି, ସେ ତାକୁ ପଢ଼ିବା ଭାରି କଷ୍ଟ। ମାନେ ଛୋଟ ଛୋଟ ଅକ୍ଷରରେ ଇଂଲିଶରେ ଲେଖା ହେଉଛି।
ଓକେ ଓକେ।
ଆଉ ଆମର ତ ସବୁ କଷ୍ଟମର୍ସ ମାନେ ଇଂଲିଶ ପଢ଼ୁଆ ନୁହନ୍ତି।
ହୁଁ ହୁଁ
ତେଣୁ ସମୟ ଦେଇକି ତାଙ୍କୁ ଯଦି 1 2 3 4 5 କରିକିରି ବୁଝେଇ ଦିଅନ୍ତେ, ତାହେଲେ ଏଇ ଯୋଉ ଆମେ ଯୋଉ ତିନି ଚାରି ନିଶ୍ଚିତ।
ଏ ସମସ୍ୟାରୁ ଆମେ ନିଶ୍ଚିତ ରୂପେ ବର୍ତ୍ତି ପାରନ୍ତେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଦେବାକୁ ଚାହିଁବି। ସମୟ ବି ସରିଯାଇଛି ଏବଂ ଏ ବ୍ୟାପକ ବିଷୟ ଆପଣଙ୍କ ଆଗରେ ଆମେ ରଖିବା ପାଇଁ ଚେଷ୍ଟା କରିଛୁ, ଆପଣଙ୍କୁ ଆୱାର କରିବା ପାଇଁ, ସତର୍କ କରିବା ପାଇଁ ଉଦ୍ୟମ କରିଛୁ। ଆମେ ଆଶା କରୁଛୁ ଆପଣମାନେ ନିଶ୍ଚିତ ରୂପେ ଏଭଳି ଯେଉଁ ସତର୍କତା ଅବଲମ୍ବନ କରିବେ ଏବଂ ଆପଣଙ୍କର ମୂଲ୍ୟବାନ ଅର୍ଥ ଏବଂ ଡାଟାକୁ ବର୍ବାଦ ହେବାକୁ ଦେବେ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରଶୁରାମ ନାୟକ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଏବଂ ଅସୀମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ପ୍ରାଇମ ଡିବେଟ୍କୁ ଏଇଠି ରଖିବା। ନମସ୍କାର।